ନମସ୍କାର, ଭିଉନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 11 ପ୍ରାର୍ଥୀଙ୍କର ଭାଗ୍ୟ। କଂଗ୍ରେସ ଦଳ ତରଫରୁ କିଶୋର ପଟେଲ, ବିଜେଡିରେ ଅଳକା ମହାନ୍ତି ଏବଂ ବିଜେପିରୁ ରାଧାରାଣୀ ପଣ୍ଡାଙ୍କ ମଧ୍ୟରେ ଜୋରଦାର ଟକ୍କର ହୋଇଥିବା ଯାହା ପ୍ରଚାରରୁ ଜଣାପଡ଼ୁଥିଲା। ତେବେ ଭାଗ୍ୟ ସମସ୍ତଙ୍କର ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇ ରହିଛି। ଦେଖିବା, ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ 2,14,878 ଜଣ ଭୋଟର 279ଟି ବୁଥରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏବଂ ଯଦି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗତ ନିର୍ବାଚନରେ ଏହି ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କୌଣସି ପ୍ରାର୍ଥୀ ଦେଇନଥିଲା, ଯାହାଫଳରେ କି ବିଜୁ ଜନତା ଦଳ ପ୍ରାର୍ଥୀ ନିର୍ବାଚିତ ହୋଇ ଆସିଥିଲେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। କିନ୍ତୁ ଏଥରକ ଏହି ଉପନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀ ଦେଇଛନ୍ତି। ତା ସହିତ ସିପିଆଇ ମଧ୍ୟ, ଯିଏକି ପୂର୍ବରୁ ମଧ୍ୟ ଅନେକ ଥର ବ୍ରଜରାଜନଗରରୁ ନିର୍ବାଚିତ ହୋଇ ଆସିଛନ୍ତି ସିପିଆଇର ସଦସ୍ୟ, ସେମାନେ ମଧ୍ୟ ଏଥରକ ପ୍ରାର୍ଥୀ ଦେଇଛନ୍ତି। ତେଣୁ ଏଥରକ ଘମାଘୋଟ ଲଢ଼େଇ ହେଇଥିବାର ଯାହା ଚର୍ଚ୍ଚା ହେଉଛି, ତେବେ ସମସ୍ତଙ୍କ ଭାଗ୍ୟ ବର୍ତ୍ତମାନ ସିଲ୍ ହୋଇ ରହିଛି। ତେବେ କ'ଣ ହବ ଆଗାମୀ ସମୟରେ, ଭୋଟ ଗଣତି ପରେ ତ ସ୍ପଷ୍ଟ ହେବ। କିନ୍ତୁ ବାସ୍ତବରେ କେଉଁ ଦଳର କ'ଣ ରହୁଛି ସ୍ଥିତି, କେତେ ଦୂର ଲୋକମାନଙ୍କର ମତକୁ ସେମାନେ ପରଖି ପାରିଛନ୍ତି ଏହି ମତଦାନ ସମୟରେ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ବ୍ରଜରାଜନଗର କାହାର? ନ୍ୟୁଜ୍ ଆଜିର ପ୍ରସଙ୍ଗ ବ୍ରଜରାଜନଗର କାହାର, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଜ୍ଞାନଦେବ ବେଉରା, ମୁଖପାତ୍ର ପ୍ରଦେଶ କଂଗ୍ରେସର। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଆମ ସହିତ ବିଭୂତିଭୂଷଣ କର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ। ଡକ୍ଟର ମାଝୀ, ବାସ୍ତବରେ ନିର୍ବାଚନ ସରିଯାଇଛି, ଯାହା କୁହାଯାଉଛି ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 59% ମତଦାନ ହୋଇଥିଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ। ଯଦି ଆମେ ଗତଥର ସ୍ଥିତି ଦେଖିବା, ଗତଥର ଯେଉଁ ଭୋଟିଂ ପରସେଣ୍ଟେଜ ଯାହା ଥିଲା ପାଖାପାଖି 80% ଭୋଟିଂ ହେଇଥିଲା। ତେଣୁ କିଛି ଘଣ୍ଟା ପରେ ଜଣାପଡ଼ିଯିବ କେତେ ପରସେଣ୍ଟ ଭୋଟିଂ ହେଇଛି। ତାରି ଆକଳନରେ କୁହାଯାଉଛି 80%ରୁ ମଧ୍ୟ ଅଧିକ ପରସେଣ୍ଟେଜ ଭୋଟିଂ ହେଇଥାଇପାରେ ଆପଣଙ୍କର ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ। ତେବେ ଯାହା ଭୋଟିଂ ଦେଖୁଛନ୍ତି ପରସେଣ୍ଟେଜ, ଯାହାକି ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ସ୍ଥିତି ଚିତ୍ର ଆସୁଥିଲା ଭୋଟିଂ ପରସେଣ୍ଟେଜର, ଆପଣଙ୍କ ହିସାବରେ ଦଳ ରେଜଲ୍ଟ କ'ଣ ହେବାକୁ ଯାଉଛି?
ନା ସୁଧାଂଶୁ, ଦେଖନ୍ତୁ, ଆମେ ପ୍ରଥମରୁ କହି ଆସିଛେ ଯେ ଆପଣଙ୍କର ଏଇ କିଛି ଦିନ ଆଗରୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ସରିଛି ଆଉ ମ୍ୟୁନିସିପାଲିଟି ଇଲେକ୍ସନ ସରିଛି। ଆମେ ଆମର ଇସ୍ୟୁଜକୁ ନେଇକି ଲୋକଙ୍କ ପାଖକୁ ଯାଇଥିଲୁ। ଆମର ଏଣ୍ଟାୟାର ପଞ୍ଚାୟତ ଇଲେକ୍ସନ ହଉ ବା ଆପଣଙ୍କର ମ୍ୟୁନିସିପାଲ ଇଲେକ୍ସନ୍ସ ହଉ ବା ଆମର ଯେଉଁ ଓଡ଼ିଶା ପାଇଁ ଯେଉଁ ଅବହେଳା ହେଇ ଆସୁଛି କେନ୍ଦ୍ରରୁ ବା ଆମର ଓଡ଼ିଶା ପାଇଁ ଆମେ ଯାହା ପ୍ରୋଗ୍ରାମ ସ୍ପେସିଫିକ୍ କରିଛୁ, ତ ସେଥିପାଇଁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରୋଗ୍ରାମ ସିଏ କରିଛନ୍ତି ଆଉ ତାର 10 ଲକ୍ଷ 5 ଲକ୍ଷର ଯେଉଁ ଭଳିଆ ବେନିଫିଟ୍ ଅଛି ଲୋକଙ୍କ ପାଖରେ ଯାଇକି କେମିତି ପହଞ୍ଚୁଛି, ସେଟା ଗୋଟେ ମେଜର ପ୍ରୋଗ୍ରାମ, ଯେଉଁଥିରେ କି ଆପଣ ଦେଖନ୍ତୁ, ଯଦି କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ହଉ ବା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ସ ହଉ, ଆପଣଙ୍କ ଦେଖନ୍ତୁ ଆଜିକା ଡେଟ୍ରେ କୋଉଠି ନା କୋଉଠି ଯେତେବେଳେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସରେ ଯେଉଁ ସ୍କିମ୍ସ ଗୁଡ଼ାରେ ଆପଣଙ୍କର କେନ୍ଦ୍ର ସରକାର ନିଜେ ୟୁନିୟନ ଲିଷ୍ଟରୁ ପ୍ରୋଗ୍ରାମ ତିଆରି କରେ ଆଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଆପଣଙ୍କର ସେଥିରେ କୋର୍ ଆଉ ଆପଣଙ୍କର କୋର୍ ଅଫ୍ the core ଆଉ ଅପସନାଲ ପ୍ରୋଗ୍ରାମ୍ସ କିଛି ଥାଏ।
ହଁ,
ଆପଣ କୋର୍ ପ୍ରୋଗ୍ରାମ୍ସରେ ଯୋଉଟାକି ଆପଣଙ୍କର 90:10 ରେସିଓ ଆପଣଙ୍କର କିଛି ଦିନ ଆଗରୁ ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ବହୁତ ଗୁଡ଼ା ସ୍କିମ୍ସରେ ଥିଲା, ସେଟା କମିକି ଏବେ 60-40 ରେସିଓ ଆଉ କୋଉଠି ଅପସନାଲ ଯୋଉ ପ୍ରୋଗ୍ରାମ ଦଉଛନ୍ତି ସେଥିରେ 50-50 ରେସିଓରେ ସେ ପ୍ରୋଗ୍ରାମ ହେଉଛି। ତ ସେଥିପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆମର ମାନେ ରାଜ୍ୟ ରାଜକୋଷରୁ ଆମର ନିଜର ଓନ୍ ରିସୋର୍ସେସରୁ ବହୁତ ଗୁଡ଼ା ପ୍ରୋଗ୍ରାମ, ସେ କାଳିଆ ଯୋଜନା ହଉ ବା ସେ 5T ମୋ ସରକାର ପ୍ରୋଗ୍ରାମ ହଉ, ଏଭଳିଆ ବହୁତ ଗୁଡ଼ା ପ୍ରୋଗ୍ରାମ କରିଛନ୍ତି, ଯେଉଁଥିରେ ଆପଣଙ୍କର ମଧୁବାବୁ ପେନସନ ସ୍କିମ୍ରେ ବି ପାଖାପାଖି 48 ଲକ୍ଷ ପ୍ରୋଗ୍ରାମ ହଉ। ତ ନାଇଁ, ମୁଁ ନାଇଁ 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 ନାଇଁ, ମୁଁ ଜଷ୍ଟ ମତେ ଜଷ୍ଟ ସୁଧାଂଶୁ, ନାଇଁ ସୁଧାଂଶୁ, ମତେ ଜଷ୍ଟ ନାଇଁ ନାଇଁ ନାଇଁ, ମୁଁ କହୁଛି ଯେ ଆମେ ଆମ ମାନେ ନାଇଁ ନାଇଁ ନା, ଆପଣ ଦେଖନ୍ତୁ, ଏଇ ପ୍ରସଙ୍ଗ ଆଧାରରେ ଆମେ ଲୋକଙ୍କ ପାଖରେ ଯାଇକି ସ୍ପେସିଫିକ, କାରଣ ଆମର ଯୋଉ ଭଳିଆ ଏଠି ଆମର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଭଳିଆ ଆମେ କାମ କରୁଛେ ଆଉ ଯୋଉ ଭଳିଆ ଇସ୍ୟୁଜ ଯୋଉଟା ରହିଛି, ଯୋଉଟା ଦେଖନ୍ତୁ ପ୍ରାଇସ୍ ରାଇସ୍ ଗୋଟେ ମେଜର ଇସ୍ୟୁ ଥିଲା, ଅରୁଆ ଚାଉଳ ଉଷୁନା ଚାଉଳ କହୁଛି କେନ୍ଦ୍ର ଆଜି ତେଲେଙ୍ଗାନାରୁ ସେମାନେ ଚାଉଳ ତାଙ୍କର ଉଠଉଛନ୍ତି, କିନ୍ତୁ ଓଡ଼ିଶାରୁ ଚାଉଳ ଗଲା ବର୍ଷର ବକେୟା ଉଠିନି।
ଆପଣଙ୍କ କଥା ଏଇସବୁ ପ୍ରସଙ୍ଗ ଆଧାରରେ ଆପଣ ଭୋଟ ପାଇଛନ୍ତି ଏଥରକ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ, ଯେ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ କହୁଛନ୍ତି ବର୍ତ୍ତମାନ ଏଇ ପ୍ରସଙ୍ଗ ଆଧାରରେ ଲୋକେ ଭୋଟ ଦେଇଛନ୍ତି ଆପଣଙ୍କୁ। ହଁ,
ଏ ବର୍ଷରୁ ଆମେ କିଛି ଦିନ ଆଗରୁ ଆପଣଙ୍କ ପାଖରେ ରବିରେ ଯୋଉ ଡାଳୁଅ ଧାନ ତାକୁ କେମିତି ପ୍ରୋକ୍ୟୋର ହଉଛି ସେ କଥା ଉଠେଇଥିଲେ।
ଓକେ,
ତ ଆମେ ପ୍ରସଙ୍ଗ ନେଇକି ଲୋକଙ୍କ ପାଖରେ ପହଞ୍ଚିଛେ।
ତାର ଆପଣଙ୍କ କଥା ଏଇ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କୁ ଜିତେଇବ ଏବଂ ବ୍ରଜରାଜନଗର ଆପଣଙ୍କ ହାତକୁ ଯିବ ଏଥରକ।
ନାଇଁ ଦେଖନ୍ତୁ, ମୁଁ କହିବା କଥା ଏଇଟା ଦେଖନ୍ତୁ, ଜଷ୍ଟ ଗୋଟେ ପଞ୍ଚାୟତ ଇଲେକ୍ସନ ଯେମିତି ମ୍ୟୁନିସିପାଲ ଇଲେକ୍ସନ ହେଇଛି ତାର ଏକ୍ସଟେନସନ ଭଳିଆ ଆପଣଙ୍କ ଏଇ ଇଲେକ୍ସନରେ ଆମେ ଗୋଟେ ଭଲ ମାର୍ଜିନରେ ଆମେ ସେଠି ବ୍ରଜରାଜନଗରରେ ଜିତିବୁ।
ହଁ, ଓକେ,
ସେଥିପାଇଁ ମୁଁ କହୁଛି, ଯୋଉ ଜିନିଷ ଗୁଡ଼ା, ଯୋଉ ଇସ୍ୟୁଜ ଗୁଡ଼ା ଆଜି ଦେଖନ୍ତୁ, ସେଠି ସେଇ ବରଗଡ଼ ପାର୍ଲାମେଣ୍ଟ ଅଣ୍ଡରରେ ସେଠି ପୂଜାରୀ ବାବୁ ଅଛନ୍ତି, ମେମ୍ବର ଅଫ ପାର୍ଲାମେଣ୍ଟ ଅଛନ୍ତି। ଯୋଉ ଭଳିଆ ପ୍ରସଙ୍ଗ ଆପଣଙ୍କର, ସେମାନେ ଗୋଟେ ମ୍ୟାକ୍ସିମମ୍ ମ୍ୟାଣ୍ଡେଟ୍ ଦେଇଥିଲେ, ସେମାନେ ଗୋଟେ କହିଥିଲେ ଯେ ମିଶନ 120, କିନ୍ତୁ 20ରେ ଆସିକି ପହଞ୍ଚିଲେ। ତ ସେଥିପାଇଁ ଯୋଉ ଭଳିଆ ମ୍ୟାଣ୍ଡେଟ୍ କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଠି ପାର୍ଲାମେଣ୍ଟରେ, ସେ ବରଗଡ଼ରେ ହଉ, ଆପଣଙ୍କ ବଲାଙ୍ଗୀରରେ ହଉ, ସମ୍ବଲପୁରରେ ହଉ, ସୁନ୍ଦରଗଡ଼ରେ ହଉ, ଗୋଟେ ସେଇ ପାଖାପାଖି ଗୋଟେ ବହୁତ ବଡ଼ ମେଜର ମ୍ୟାଣ୍ଡେଟ୍ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କର ଯେତେବେଳେ ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ଯେତେବେଳେ ଓଡ଼ିଶାର ଇସ୍ୟୁ ପଡୁଛି, ସେମାନେ ଯାଇକି ସେଠି ଯୋଉ ଭଳିଆ ଶାଣିତ ଭାବରେ ସେଠି ପାର୍ଲାମେଣ୍ଟରେ ଉଠେଇବା କଥା କି ତାଙ୍କର ଯୋଉମାନେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ କହିବା କଥା
ହଁ, ଆପଣ କହିବା କଥା ହଉଛି ଯଦି ନିର୍ବାଚନରେ ବିଜୁ ଜନତା ଦଳ ଜିତିବ ତାହେଲେ ପ୍ରସଙ୍ଗ ହିଁ ଏଥିପାଇଁ ସାହାଯ୍ୟ କରିବ ଗୋଟେ ପ୍ରକାର।
ନାଇଁ। ତାପରେ ନାଇଁ ସୁଧାଂଶୁ, ଆଉ ଗୋଟେ ମେଜର ଜିନିଷ, ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯୋଉ ଭଳିଆ ଅର୍ଗାନାଇଜେସନକୁ ସେ ଚଲାଉଛନ୍ତି, ପ୍ରତି ବୁଥ ଲେଭେଲରେ ହଉ, ପ୍ରତି ଗାଁ ଲେଭେଲରେ ହଉ, ପ୍ରତି ପଞ୍ଚାୟତ ଲେଭେଲରେ ହଉ, ସେ ଛାତ୍ର ଜନତା ଦଳ ହୁଅନ୍ତୁ, ଯୁବ ଜନତା ଦଳ ହୁଅନ୍ତୁ, ମହିଳା ଜନତା ଦଳ ହୁଅନ୍ତୁ, ସମସ୍ତେ ଆକ୍ଟିଭ।
ହଁ ହଁ
ଆଉ ଆମେ ଯୋଉ ଭଳିଆ ଲୋକଙ୍କର ଦେଖୁଛେ, ରିଆକ୍ସନ ଦେଖୁଛେ, ଏଠି ବିଜୁ ଜନତା ଦଳ ଗୋଟେ ମ୍ୟାସିଭ ମାର୍ଜିନରେ ଜିତିବ। ଆମେ ଦେଖୁଛେ ନା ନାହିଁ, ସେଠି କଂଗ୍ରେସ ଆକ୍ଟିଭ ହେଇଛି, ଭାରତୀୟ ଜନତା ପାର୍ଟି ଆକ୍ଟିଭ ହେଇଛି, ସେମାନେ ତାଙ୍କ କଥା ନେଇକି ଲୋକଙ୍କ ପାଖରେ ସେମାନେ ପହଞ୍ଚୁଛନ୍ତି। କିନ୍ତୁ ଲୋକ ଆଜିକା ଡେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉଭଳିଆ ତାଙ୍କର ଚାରିସ୍ମା ଅଛି, ତାଙ୍କର ଯୋଉଭଳିଆ କାର୍ଯ୍ୟ ସେ କରୁଛନ୍ତି, ସେଇଟା ନେଇକି ଆମେ ନିହାତି ଆଶାବାଦୀ ଯେ ଆମେ ଗୋଟେ ଭଲ ମାର୍ଜିନରେ 3 ତାରିଖ ଦିନ ମାନେ ବ୍ରଜରାଜନଗରରେ ଆମର ଗୋଟେ ମ୍ୟାସିଭ ୱିନ୍ ହବ ସେଠି ବ୍ରଜରାଜ।
ହଁ, ଓକେ। ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଯୋଉଟା ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି କି ଯୋଉ ସବୁ ଇସ୍ୟୁ ନେଇକି ସେ ଯାଇଥିଲେ, ସେ ସବୁ ଇସ୍ୟୁ ବିଶେଷ କରି କେନ୍ଦ୍ରୀୟ ଅବହେଳା ହଉ, ଆପଣଙ୍କର ବିଭିନ୍ନ ପ୍ରକାର ପ୍ରାଇସ୍ ବଢ଼ିବା ହଉ ବା ଦର ବୃଦ୍ଧି ପ୍ରସଙ୍ଗ ହଉ ବା ଉଷୁନା ଚାଉଳ, ଆବାସ, ହେଲ୍ଥ କାର୍ଡ ଯେଉଁ ସବୁ କାର୍ଯ୍ୟ ମଧ୍ୟ ବିଜେଡି ସରକାର କରିଛନ୍ତି, ସେସବୁ ପ୍ରସଙ୍ଗ ହିଁ ତାଙ୍କୁ ଜିତେଇବାରେ, ବ୍ରଜରାଜନଗରକୁ ହାତେଇବାରେ ସାହାଯ୍ୟ କରିବ। ତା ସହିତ ସଂଗଠନର କାର୍ଯ୍ୟକୁ ମଧ୍ୟ ସେ କହୁଛନ୍ତି। ଏସବୁ କାରଣ ଯୋଗୁଁ ସେ ଜିତିବା ସୁନିଶ୍ଚିତ, ବ୍ରଜରାଜନଗର ତାଙ୍କ ହାତକୁ ଯିବ। ଆପଣଙ୍କ ହିସାବରେ କ'ଣ, ଆପଣ କେତେ ଦୂର ନିଶ୍ଚିତ ନାହିଁ ବିଜେପିକୁ ଏଥରକ ବ୍ରଜରାଜନଗର ପୁଣି ଫେରୁଛି, ଯୋଉ କଥା ହୋଇଥିଲା ଆପଣଙ୍କର 2014ରେ, ପୁଣି ଆସିବ ବିଜେଡି, ବିଜେପି ହାତକୁ ଆସିବ ବ୍ରଜରାଜନଗର ପୁଣି ଥରେ?
ନିର୍ବାଚନରେ ସେ ଯେଉଁ ଇସ୍ୟୁ ଗୁଡ଼ିକ ସବୁ କହିଲେ, ସେଗୁଡ଼ିକ ସେଇ ଇସ୍ୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମୂଲ୍ୟହୀନ।
ହଁ,
ତାକୁ କେହି ପଚାରନ୍ତି ନାହିଁ ନିର୍ବାଚନରେ। ନିର୍ବାଚନରେ କେବଳ ଦେଖାଯାଏ ଯେ ଯେଉଁମାନେ ଭୋଟ ଦିଅନ୍ତି ଆଉ ଯେଉଁମାନଙ୍କ ଭୋଟ ବଳରେ ସରକାର ଗଢ଼ା ହୁଏ ବା ଲୋକଟି ଜିତେ, ସେ ହେଉଛି ତ୍ୱରିତ ଲାଭ ହେଲା। କିନ୍ତୁ ସେ କଥାକୁ ଆମ ତ୍ୱରିତ ଲାଭକୁ ଯାଉନି ମୁଁ, ସେଠି ତାର ଟିକେ ସାମାନ୍ୟ ଇତିହାସକୁ ଆମକୁ ଯିବାକୁ ପଡ଼ିବ। ବ୍ରଜରାଜନଗର ହେଉଛି ଏଭଳି ଗୋଟିଏ ଜାଗା, ହୀରାକୁଦ କୂଳରେ ଅଛି, ମାନେ ଡ୍ୟାମର କୂଳରେ। ଗୋଟେ ଡ୍ୟାମ୍ ହେଉଛି ତାର ଗୋଟେ ସୀମାରେଖା, ଦକ୍ଷିଣ ପଟର ସୀମାରେଖା, ଯେଉଁଠି ଆଶା କରାଯାଉ ଯାଆନ୍ତା ଯେ ସେଠି ବହୁତ ଜଳସେଚନ ହେଉଥିବ, କିନ୍ତୁ ଜଳସେଚନ ଖୁବ୍ କମ୍ ସେଠି ହୁଏ। ଉପର ମୁଣ୍ଡରେ ଅଛି, ମାଛ ମରାଯାଏ, ଲୋକ ଅଛନ୍ତି, କିନ୍ତୁ ଜଳସେଚନ ସେଠି ଖୁବ୍ କମ୍। ଯଦି ଆମେ କମ୍ପାରେଟିଭଲି ଦେଖିବା, ଝାରସୁଗୁଡ଼ାର କିଛି ଅଞ୍ଚଳ ଏବଂ ସମ୍ବଲପୁର ଯେମିତି ବିପୁଳ ପରିମାଣରେ ହୁଏ ବା ବରଗଡ଼ ଯେମିତି ବିପୁଳ ପରିମାଣରେ ହୁଏ, ସେଠି ତା ହୁଏ ନାହିଁ। ଦ୍ୱିତୀୟ କଥାଟି ହେଲା, ତାର ଗୋଟେ ସାଇଡ଼ରେ ରହିଲା ଛତିଶଗଡ଼, ଆଉ ଗୋଟେ ସାଇଡ଼ରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ, ସୁନ୍ଦରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ, ଏବଂ ଆଉ ଗୋଟେ ପଟେ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ମଧ୍ୟ ସେଠି ଆମେ ଯେଉଁ ପ୍ରଭାବ ଦେଖିବା, ଝାରସୁଗୁଡ଼ାରେ ଶିଳ୍ପାଞ୍ଚଳ ଅଛି, ଝାରସୁଗୁଡ଼ାରେ ସବୁ ହେଉଛି, କିନ୍ତୁ ଏସବୁ ଯେଉଁ ବଡ଼ ବଡ଼ ପ୍ଲାଣ୍ଟ ସବୁ ହେଉଛି, ସେ କେହି ତା ଭିତରେ ହେଉନି, ବ୍ରଜରାଜନଗର ଭିତରକୁ ହେଉନି। ଯାହା ଆଗରୁ ହେଇଛି ବେଲପାହାଡ଼ରେ ରିଫ୍ରାକ୍ଟୋରିଜ୍ ବା ବ୍ରଜରାଜର ଯେଉଁ କାଗଜ କଳ ଥିଲା ସେ ଚାଲିଗଲା। ବର୍ତ୍ତମାନ ତାର ନୂଆ ଇକୋନୋମି ସୃଷ୍ଟି ହେଇଛି ସେଠି ନେଇକରି ବ୍ଲାକ୍ ଡାଇମଣ୍ଡକୁ ନେଇ, କୋଲକୁ ନେଇକରି ହେଇଛି। ସେସବୁ କଥା ଛାଡ଼ନ୍ତୁ, ସେଠି ହେଉଛି ପାରମ୍ପରିକ ଭାବେ ଦେଖିବା, 1952 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖି ଆସିବା ଇତିହାସକୁ, ସେଠି କେବଳ ଥରେ ଜିତିଛି ବିଜେଡ଼ି ଏବଂ ଥରେ ଜିତିଛି ବିଜେପି, ଦୁଇଥର ଜିତିଛି କମ୍ୟୁନିଷ୍ଟ ପାର୍ଟି, ଏବଂ ରେଷ୍ଟ ଯେତେ ରହିଲା ସବୁଯାକ ଜିତି ଆସିଛନ୍ତି କଂଗ୍ରେସ। ଏବଂ ବର୍ତ୍ତମାନ ଯେଉଁ ହେଉଛି, ଯେତେବେଳେ ପ୍ରଥମ
କଂଗ୍ରେସ ତିନି ଥର ଜିତିଛି। ପ୍ରଥମ ଦେଖିବା 2000, 2004 ଏବଂ 2009।
ଅନୁପ ସାଏ,
ସିପିଆଇ,
ମୁଁ 2000 ତେଣୁ 1952 ମସିହାଠାରୁ ଦେଖନ୍ତୁ ହେଲା, ସେ କଂଗ୍ରେସ ସବୁ କଂଗ୍ରେସର ସେଇଟା ହେଉଛି ଗୋଟେ ଗଡ଼ ରହିଆସିଛି ଦୀର୍ଘ ଦିନ ଧରି।
ହଁ, ନାଇଁ, କିନ୍ତୁ କମ୍ୟୁନିଷ୍ଟ 61, 67 କମ୍ୟୁନିଷ୍ଟ ଥିଲା।
ସେ କହୁଛି ଟିକେ ଶୁଣନ୍ତୁ, ଆଉ କହିଲି ପା ଦୁଇଥର।
85, 90, 95ରେ ମଧ୍ୟ କମ୍ୟୁନିଷ୍ଟ ଆସିଥିଲା ସେଠି। କଂଗ୍ରେସ ମାତ୍ର ଯଦି 61ରୁ ଆପଣ 2019 ଯିବେ, କଂଗ୍ରେସ ମାତ୍ର ତିନି ଥର ହିଁ ଆସିଛି ମଝିରେ।
ନାଇଁ, ଏଇ ଆଙ୍କରି ଭିତରେ ଦୁଇଥର ବି ଆସିଛି ନା କଂଗ୍ରେସ, ଇଏ କ'ଣ?
ଅନୁପ ସାଏ ଦୁଇଥର,
ହଁ, 2000, 2004, 2009।
ହଁ, ନାଇଁ ଶୁଣନ୍ତୁ, ତେଣୁ କଥା ହେଉଛି ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଜିତିଛନ୍ତି ଅଛି, ତାଙ୍କ ଯଦି ଆମେ ପାର୍ଟି ୱାଇଜ୍ ଭୋଟ୍ସ ଦେଖିବା,
ତିନିଥର।
ହଁ,
ପାର୍ଟି ୱାଇଜ୍ ଭୋଟ୍ସ ଦେଖିଲେ କଂଗ୍ରେସର ବହୁତ ଆଗରେ ଅଛି ବହୁ ବର୍ଷ ଧରିକିରି। ଆଉ ପ୍ରଥମରୁ ଇଏ ସେ ସିଟ୍ କି ମୋଟେ ଯେତେବେଳେ ବୁଝାମଣାରେ ସରକାର ଥିଲା, ସେତେବେଳଠୁ ସିଟ୍ଟାକୁ ଛାଡ଼ିଥିଲେ ବିଜେପିକୁ। ତେଣୁ ବିଜେପି ସେଠି ପ୍ରାର୍ଥୀ ଦେଉଥିଲା, ତେଣୁ ସେଠି ଏହାର କିଛି ନଥିଲା।
ବିଜେଡିର ସ୍ଥିତି ନଥିଲା।
ନଥିଲା।
ଓକେ।
ନାଇଁ, ସେ ତ କ୍ୟାଣ୍ଡିଡେଟ୍ ଦେଉନଥିଲେ ନା। 9ରେ ଯେଉଁ ପ୍ରଥମ ଦେଲା, ମୋଟେ 9% ପାଇଥିଲେ ଏବଂ ଯେଉଁଟା 14ରେ ହେଲା, ସେ 14ରେ ଇଏ ଜିତିଲେ, ମାନେ ତାଙ୍କର ଭୋଟ ଥିଲା ପାଖାପାଖି ଥିଲା ଆପଣ, ହଁ, 31% ହେଲା ବେଳକୁ ତାଙ୍କର ପ୍ରାୟ 29% ସେଠି ଭୋଟ ଥିଲା।
ବିଜେଡି। ହଁ।
କଂଗ୍ରେସର ତା ତଳକୁ ଥିଲା, କଂଗ୍ରେସ ତୃତୀୟ ଥିଲା। କିନ୍ତୁ ଏଇ ଯେଉଁ ଇଲେକ୍ସନଟା ହେଉଛି, ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ। ଯେଉଁ ସବୁ ସେ କହୁଥିଲେ ଯେ ଏଇ ଇସ୍ୟୁ, ଏ ଇସ୍ୟୁ କାହିଁ ମୁଁ ମନା କଲି, ସେ ଇସ୍ୟୁ ମୋଟା ବିଚାରକୁ ଆସିବ ନାହିଁ। ଆଉ ଗୋଟେ ନୂଆ ଜିନିଷ ଆସିବ ଏଥିରେ। ଇଏ ହେଉଛି ବହୁ ବର୍ଷ ପରେ ସେଠି ଯେମିତି ଗୋଟେ ପୁରୁଣା ନିର୍ବାଚନ ଯେମିତି ଚାଲିଥିଲା, ସବୁ ଦଳ ସେଠି କ୍ୟାଣ୍ଡିଡେଟ୍ ଦେଉଥିଲେ, ସେଇ ଜିନିଷରେ ବହୁ ବର୍ଷ ପରେ ବର୍ତ୍ତମାନ ରିପିଟ୍ ହେବାକୁ ଯାଉଛି ଏଇ ଉପନିର୍ବାଚନଟା। କିନ୍ତୁ ଏଇଠି ରିପିଟ୍ ହେବାକୁ ଯାଉଛି।
ସବୁ ରାଜନୈତିକ ଦଳ ତାଙ୍କ ପ୍ରାର୍ଥୀ ଦେଇଛନ୍ତି।
ସବୁ ରାଜନୈତିକ ଦଳ ପ୍ରାର୍ଥୀ ଦେଇଛନ୍ତି।
ହଁ,
ହେଲା, ଯେଉଁଟା ବହୁ ବର୍ଷ ଧରି ମଝିରେ କିଛି ନଥିଲା।
ନଥିଲା। ହଁ।
ଆଉ ଯେଉଁଦିନ ପ୍ରଥମେ ମୁଁ ୟାଙ୍କ ନାଁ ଶୁଣିଥିଲି ଯେ ଆସିଲେ କିଶୋର ପଟେଲ, ସେଇଦିନ ମଧ୍ୟ ମୁଁ କହିଥିଲି ସେ ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ। ଏଇଠି ଆପଣ ମନେ ପକେଇଦିଏ ଯେ ଆଗରୁ ତ କହିଲି ନା, ତାର ବ୍ରଜରାଜନଗରର ଉତ୍ତର ପଟଟା ହେଉଛି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ଅଂଶ, ଯୋଉଠି ଯାହାର ସେ ମନ୍ତ୍ରୀ ଥିଲେ ଏବଂ କେଉଁ ସମୟରେ ପୁଣି ମନ୍ତ୍ରୀ ଥିଲେ, 80ରୁ 85 ଶିଳ୍ପମନ୍ତ୍ରୀ ଥିଲେ, ଯେତେବେଳେ ଜାନକୀ ବାବୁ 1000 ଦିନରେ 1000 କୋଟି ଟଙ୍କା ବିନିମୟରେ 1000 ଶିଳ୍ପ କରିବା ପାଇଁ ଘୋଷଣା କରିଥିଲେ ଏବଂ ତାର କାର୍ଯ୍ୟାନ୍ୱୟନ ଦାୟିତ୍ୱ ଥିଲା ଶିଳ୍ପମନ୍ତ୍ରୀଙ୍କ ଉପରେ, ସେ ହେଉଛନ୍ତି କିଶୋର ପଟେଲ।
ଓକେ।
ଏବଂ ସୁନ୍ଦରଗଡ଼ରେ ଏବଂ ଝାରସୁଗୁଡ଼ାରେ ଯେତେ ସବୁ ଶିଳ୍ପ ଅଛି, ବର୍ତ୍ତମାନ ଯେଉଁ ନୂଆ ନୂଆ ଶିଳ୍ପ ହେଇଛି ତାକୁ ଛାଡ଼ି ଦିଅନ୍ତୁ ଏ 20 ବର୍ଷ ଭିତରେ, କିନ୍ତୁ ତା ପୂର୍ବରୁ ଯେତେ ଶିଳ୍ପ ଅଛି, ଅଧିକାଂଶ ଶିଳ୍ପ ପଛରେ ଏ କିଶୋର ପଟେଲ।
ଓକେ।
କାରଣ ମୁଁ ସେ ଥିଲି, ଉଭୟ ଜିଲ୍ଲାରେ ମୁଁ ରହିଛି।
ତେଣୁ ଆପଣ ଭାବୁଛନ୍ତି, ହଁ, ନାଇଁ, ମୋ କଥା ହେଉଛି ଆପଣଙ୍କ ହିସାବରେ କୋଉ ଦଳ, ଆପଣଙ୍କ ଦଳ ଆସିବ ବୋଲି ଭାବୁଛୁ?
ଶୁଣନ୍ତୁ, ଉଭୟ ଜିଲ୍ଲାରେ ମୁଁ ବେଶ ବର୍ଷ। ତେଣୁ କଥା ହେଉଛି, ନାଇଁ ଟିକେ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ଆମେ ତ ନିଶ୍ଚିତ ଭାବେ ଆସିବୁ ବୋଲି କହିବୁ ନା।
ଏତେ ପ୍ରଚାର କଲେ, ଏତେ କାର୍ଯ୍ୟ କଲେ। ହଁ,
ଇଲେକ୍ସନ ଯେତେବେଳେ କାଲି ଇଲେକ୍ସନ ଭୋଟ ଦେଲି, ମୁଁ କହିନି ମୋ ଦଳ ଆସିବନି, ତା ନୁହେଁ।
ଓକେ।
କିନ୍ତୁ ଆମେ ନାଇଁ, ସେ ଯାଉଛି, ମୁଁ ସେଇ ଯାଉଛି ପରା।
ନାଇଁ, ଆସିବ ବୋଲି କୋଉ ଦିଗକୁ ଆଧାର କରି କହୁଛନ୍ତି ଆସିବ ବୋଲି? କିନ୍ତୁ ଯୋଉ ଦିଗକୁ ଆଧାର କରି କହିଲେ ପ୍ରିୟବ୍ରତ ମାଝୀ କି ଆମେ ଏଇ ଆଧାରରେ ହିଁ ଜିତିବୁ ଏଥରକ।
ନାଇଁ, ଯୋଉ ସେ ଆଧାର ମୋଟା ଆସେ ନାହିଁ ଇଲେକ୍ସନରେ ବାବୁ, ହେଲା।
ଓକେ, ଆପଣ କୋଉ ଆଧାରରେ ଭାବୁଛନ୍ତି ଆସିବେ ବୋଲି?
ମୁଁ ମନା କଲି, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଯେଉଁ ଭୋଟିଂ ପାଟର୍ନ ବେଶୀ ଦେଖ, ଆଉ ସେ ଯେଉଁ ବର୍ତ୍ତମାନ ଭୋଟ ଇଏକୁ ପରସେଣ୍ଟେଜ ଯେଉଁ ଦେଖିବା, ଭଲ ପରସେଣ୍ଟ ହେଇଛି, ବର୍ତ୍ତମାନ 60 ଏବଭ ହେବ ସେଠି।
ହଁ ହଁ ହଁ।
ଏବଂ ଏଥିରେ ଏଥରକ କିଶୋର ପଟେଲ ଯେହେତୁ ସେ ଏରିଆର ଲୋକ ଏବଂ ସେ ବହୁତ କାମ କରିଛନ୍ତି ଉଭୟ ପାଇଁ, ମାନେ ବ୍ରଜରାଜନଗର ଏରିଆ ପାଇଁ ମଧ୍ୟ ଏବଂ ଯେହେତୁ ସାରା ଓଡ଼ିଶାର ସେ ଶିଳ୍ପମନ୍ତ୍ରୀ ଥିଲେ ସେତେବେଳେ, ଆଉ ବହୁ ଶିଳ୍ପ ଯେଉଁ ତିଆରି କରିଥିଲେ, ସେ ଶିଳ୍ପ ଏବେ ମଧ୍ୟ ସେଠି କାମ କରୁଛି।
ହୁଁ ହୁଁ। ଓକେ। ହଁ ହଁ।
ତେଣୁ ସେ ଯେଉଁ କଥା ଗୁଡ଼ିକ ସବୁ ଅଛି, ତେଣୁ ତାଙ୍କର ଗୋଟେ ଭଲ ଭୋଟ, ସାଇଜେବଲ୍ ଭୋଟ ସେ ପାଇବେ, ସେ କଣ୍ଟେଷ୍ଟ ଉପରକୁ ଆସିବେ, ହେଲା।
ଓକେ।
ତେଣୁ ତିନିଟା ଦଳ ଭିତରେ ମୋଷ୍ଟଲି ଫାଇଟିଂ ହେବ। କମ୍ୟୁନିଷ୍ଟ ଆସିଲେ ମଧ୍ୟ କମ୍ୟୁନିଷ୍ଟ ସେ କମ୍ୟୁନିଷ୍ଟ ଆଉ ନାହିଁ, କିମ୍ବା ସେ କମ୍ୟୁନିଷ୍ଟର ମଧ୍ୟ ସେଠି ଆଉ କିଛି ବିଶେଷ କିଛି ପ୍ରଭାବ ନାହିଁ।
ତାହେଲେ ଆପଣଙ୍କ କଥା ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଣ୍ଟେଷ୍ଟ ହବ?
ତେଣୁ ନାଇଁ, ତିନିଟା ଦଳ ଭିତରେ ବର୍ତ୍ତମାନ ହେବ କଣ୍ଟେଷ୍ଟ।
ନାଇଁ, ପ୍ରଥମ ଦ୍ୱିତୀୟ ଭିତରେ ବିଜେଡି ଆଉ କଂଗ୍ରେସ ହିଁ ରହିବ।
ନାଇଁ ଶୁଣନ୍ତୁ, ସେଇଟା ମୁଁ କହିପାରିବିନି, ମାନେ କିଏ ଦ୍ୱିତୀୟ ଭିତରେ।
ନାଇଁ, ଆପଣ କହୁଛନ୍ତି ଯେହେତୁ ପଟେଲ ବହୁତ କାମ କରିଛନ୍ତି ଅଞ୍ଚଳରେ, ତେଣୁ ଦ୍ୱିତୀୟ ସ୍ଥାନ ସେ ରହିବ।
ନାଇଁ, ହଁ, ସେ ହେବ ପରା। ଆରେ ଶୁଣ, କଂଗ୍ରେସ ନାଇଁ, ସେ that is not my point.
ଯେହେତୁ ଗତ ଥର କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, ତେଣୁ ଦ୍ୱିତୀୟ ସ୍ଥାନକୁ ସେ ଥର ଆସିଯିବେ ବିଜୁ ଜନତା ଦଳ ସହ।
ଶୁଣ, that is not my point.
Okay.
ମୁଁ କହିଦେଲି କଂଗ୍ରେସକୁ ଆମେ ସେଠି ଭାବିବା ନାହିଁ ଯେ କଂଗ୍ରେସ ଯେମିତି ଏଠି ଆମେ କୋଷ୍ଟାଲ ବେଲ୍ଟରେ ଦେଖୁଛେ କଂଗ୍ରେସ ସେଇ।
ନାଇଁ, କଣ୍ଟେଷ୍ଟ କାହା ହବ? ଆପଣ ଭାବୁଛନ୍ତି କଣ୍ଟେଷ୍ଟ କାହା ବିଷୟରେ ଭିତରେ ହବ?
ନାଇଁ, କଣ୍ଟେଷ୍ଟ ଶୁଣନ୍ତୁ, କଣ୍ଟେଷ୍ଟ ଯାହା ଭିତରେ ହେବ, ଏ ତିନି ଜଣଙ୍କ ଭିତରେ 19-20 19-20 ହେବ।
କୋଉ ଦଳ 1 2ରେ ରହିବେ? ହଁ
ଭେରି ଲୋଅର। ସେ ଯେଉଁ କହିଲେ ଆମେ ମାର୍ଜିନ୍, ବହୁତ ମାର୍ଜିନରେ ଜିତିବୁ, ମୁଁ ସେଠି ଆଶା କରିପାରୁନି।
ହଁ
କାରଣ ବିଜେଡ଼ିର ଯେଉଁ ଭୋଟ ଅଛି, କାରଣ ବିଜେପି ପାଖରେ ବହୁତ ପାରମ୍ପରିକ ଭୋଟ ଥାଏ।
ହଁ
ବିଜେପିର ଯେଉଁ ଗୋଷ୍ଠୀ ସବୁ ଅଛନ୍ତି, ଯେଉଁ ସବୁ ସର୍କଲ ଦିଏ, ସମର୍ଥନ ଦିଏ, ସେ ସବୁ ସର୍କଲ ବିଜେପିର ଭୋଟରେ ବିଶେଷ ଚେଞ୍ଜ ହେବ ନାହିଁ।
ହଁ।
କିନ୍ତୁ ବିଜେଡ଼ି ଭୋଟ ସିଫ୍ଟ କରିବ। କଂଗ୍ରେସ ଯେତେବେଳେ ଭଲ କରିବ, ସେ ବିଜେଡ଼ି ଭୋଟଟା ସିଫ୍ଟ କରିବ ସେପଟକୁ।
ଓକେ।
ସେ ଯେଉଁ କହୁଛନ୍ତି ଯେ ଆମେ ମାର୍ଜିନରେ ଆସିବୁ, ସେ ମାର୍ଜିନରେ ଆସିବା ବୃଥା। ଦେଖିବେ ପୁଣି ରେଜଲ୍ଟ ଯେତେବେଳେ ବାହାରିବ।
ତେଣୁ ଆପଣ ମଧ୍ୟ ସିଓର ନୁହନ୍ତି କି କୋଉ ଦଳ ଆସିବ, ଏବଂ ଆପଣଙ୍କ ହିସାବରେ କଂଗ୍ରେସକୁ ବେଶୀ ଭୋଟ ଡାଇଭର୍ଟ ହବ ବେଶୀ ହିସାବରେ ଆପଣଙ୍କ ହିସାବ?
ତେଣୁ କଣ୍ଟେଷ୍ଟ ତିନି ଜଣଙ୍କ ଭିତରେ ହେବ। ନାଇଁ, ଆମେ ତ ସିଓର ଯେ ଆମେ ଆସିବୁ ବୋଲି। ନାଇଁ, ମୁଁ ସେ କଥା କହୁନି, ବିଜେଡ଼ିରୁ ଭୋଟ ଡାଇଭର୍ଟ ହେବ, ଆମେ ଲାଭ କରିବୁ, ବିଜେପି ଭିତରେ ହେବ।
ଓକେ, ତାହେଲେ ତା ଅର୍ଥ ଆପଣଙ୍କ କଥା ଯଦି କଣ୍ଟେଷ୍ଟ ହବ କଂଗ୍ରେସ ବିଜେପି ଭିତରେ।
ତେଣୁ ଆମେ ସେ କଥା ବା ବିଜେଡ଼ି ବି କଂଗ୍ରେସ ଭିତରେ, ବିଜେଡ଼ି ବିଜେପି ଭିତରେ ହେବ।
ଓକେ, ମୁଁ ଯିବି ଜ୍ଞାନ ବେଉରା ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସ ମୁଖପାତ୍ର। ସୁଧା ବେଉରା, ବାସ୍ତବ ବ୍ରଜରାଜନଗର କାହା ହାତକୁ ଯିବ ଆପଣ ଭାବୁଛନ୍ତି?
ନାଇଁ, କଥା ହେଉଛି ଏ ତ 3 ତାରିଖ ଦିନ ଗଣତି ହେବ।
ହଁ।
ଆମେ ନିଶ୍ଚିତ ଆଶାବାଦୀ ଅଛୁ ଯେ ଅନ୍ୟ ବାଇ ଇଲେକ୍ସନ୍ ଅପେକ୍ଷା ନିଶ୍ଚିତ ଭଲ କରୁଛୁ, ନୋ ଡାଉଟ୍।
ପ୍ରଥମ କଥାରେ ଆମର ପ୍ରାର୍ଥୀ ଅଭିଜ୍ଞ, ଯାହା ପୂର୍ଣ୍ଣ ଭାଇ କହୁଥିଲେ, ଏବଂ ତାଙ୍କର ସେଠି ଦବଦବା ଅଛି। ଦ୍ୱିତୀୟ କଥା ହେଉଛି ସାଙ୍ଗଠନିକ ଷ୍ଟ୍ରକ୍ଚରରେ ଆମର ଯେଉଁ ୱିପ୍ ହୋଲ୍ ଥିଲା, ଆମେ ତାକୁ ମଧ୍ୟ ବହୁ ଭାବରେ ରିପେୟାର କରିଛୁ, ଏଇଟା ସତ୍ୟ। ଆମେ ବହୁତ ଯେଉଁ ଜିନିଷ ଲ୍ୟାକ୍ ଅଫ୍ ମ୍ୟାନେଜମେଣ୍ଟରେ ଆମେ ଥିଲୁ, ପିପିଲି ହଉ ବା ବିଜେପୁର ହଉ, ସେଇଟା ସେଠି ଆମର ହେଇନି। ଆମେ ୱେଲ୍ ମ୍ୟାନେଜଡ ହେଇଛୁ, ୱେଲ୍ ମ୍ୟାନେଜ କରିଛୁ, ନିର୍ବାଚନକୁ ଯେମିତି ଲଢ଼ିବା କଥା ଲଢ଼ିଛୁ, ଆଟ୍ ପାର ଲଢ଼ିଛୁ।
ଓକେ।
କିନ୍ତୁ ଗୋଟେ କଥା ହେଉଛି ସୁଧାଂଶୁ, ମୁଁ କହିଦେଉଛି, ଓଡ଼ିଶାରେ ଯେଉଁ କଥା ସାନ ଭାଇ ପ୍ରିୟବ୍ରତ କହୁଥିଲେ, ମୁଁ ତାଙ୍କ କଥାରେ ଏଇପାଇଁ ସମ୍ମତି ହେଉନି। ଗୋଟେ ରାଜନୈତିକ ଦଳର କେବଳ ଭୋଟ ଜିତିବାଟା ଗୋଟେ ଏମ୍ ହେବା ଉଚିତ ନୁହେଁ, ଯେଉଁଟା ବିଜୁ ଜନତା ଦଳର ଗୋଟେ ମ୍ୟାଣ୍ଡେଟ୍ ହେଇଯାଇଛି, କେବଳ ଭୋଟ ଜିତିବା। ଓଡ଼ିଶାରେ 30% ଲୋକଙ୍କ ପାଇଁ ଯାହା ସେ କରୁଛନ୍ତି, ଯେଉଁ ଯୋଜନା ଯେଉଁଟା ସେ ବାରମ୍ବାର କହୁଛନ୍ତି ଆମେ ଏଇଆ ଦେଉଛୁ, ସେୟା ଦେଉଛୁ, ସେୟା ଦେଉଛୁ, ସେ କେବଳ ଲୋୟର କ୍ଲାସ୍ ଯେଉଁମାନେ ଗରିବ ଲୋକ ସେମାନଙ୍କ ପାଇଁ କଥା କହୁଛନ୍ତି। ଓଡ଼ିଶାରେ 10% ଲୋକ ସରକାରୀ କର୍ମଚାରୀ ଏବଂ ବିଜନେସମ୍ୟାନ୍ ଯେଉଁମାନେ ଟିକେ ଅପର କ୍ଲାସ୍ ଅଛନ୍ତି, କିନ୍ତୁ ଏମାନଙ୍କୁ ଛାଡ଼ିଲା ପରେ ଆଉ 60% ଲୋକଙ୍କ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ସେଟା 22 ବର୍ଷ ଭିତରେ ହେଉନି।
ଓକେ।
ତାଙ୍କ ପାଇଁ ଇଣ୍ଡଷ୍ଟ୍ରି ହେବା ଦରକାର, ତାଙ୍କ ପିଲା ଚାକିରି ପାଇବେ, ତାଙ୍କ ପାଇଁ ଏଗ୍ରିକଲଚର ଡେଭଲପମେଣ୍ଟ ହେବା ଦରକାର, ଯେଉଁଠି ଫାର୍ମର୍ସ ମାନେ ସୁବିଧା ପାଇବେ। ଇଏ କଥାଟା ହେଉନି, ମୁଁ ଅତି ସ୍ପଷ୍ଟ କହୁଛି। ଏଥିରେ ପଲିଟିକାଲ ରୁଟି ସେକିବାକୁ ମୁଁ ଚାହେଁ ନା। ଆଜି ପର୍ଯ୍ୟନ୍ତ 22 ବର୍ଷ ହେଇଗଲା, ଆମେ ଯେଉଁ କେନାଲ ପ୍ରୋଜେକ୍ଟର ସବୁ ସ୍ୱପ୍ନ ଦେଖିଥିଲୁ, ଫ୍ଲୋ ଇରିଗେସନ ପ୍ରୋଜେକ୍ଟ, ଯେଉଁଟାକି 90-91ରେ ଆରମ୍ଭ ହେଇଥିଲା, କେଉଁଟା 95-96 ଆରମ୍ଭ ହେଇଥିଲା, ଯେଉଁଟାକି ଲକ୍ଷ୍ୟ ଥିଲା 2002-3 ସୁଦ୍ଧା ମାକ୍ସିମମ୍ 5 ସୁଦ୍ଧା ସରିବ, ସେ ଆଜି ବି 22 ବର୍ଷିଆ ସୁଦ୍ଧା 60% ସରିଲା ନାହିଁ, ମେନ୍ କେନାଲ ସରିଲାନି, ଡିଷ୍ଟ୍ରିବ୍ୟୁଟରୀ କଥା ଦୂର ଥାଉ। ଏ କଶ୍ୟପ ଗତିରେ ଚାଲିଲେ ଆର ସୀମା କେଉଁ ପର୍ଯ୍ୟନ୍ତ ଯିବ ତାହା ମଧ୍ୟ ଆମେ ଜାଣିନେ। ଫ୍ଲୋ ଇରିଗେସନ ମଧ୍ୟ ସେୟା, ଡିପ୍ ଇରିଗେସନ ସେୟା, ଏଗ୍ରିକଲଚର ସେକ୍ଟରଟା ପୁରା ନେଗ୍ଲେକ୍ଟେଡ୍। ଦ୍ୱିତୀୟ କଥା ହେଉଛି ଯେଉଁ ଏଗ୍ରିକଲଚର ପାଇଁ ଆମେ ବାରମ୍ବାର ସରକାର ବାରମ୍ବାର କହିଲେ ଯେ ପ୍ରତି ବ୍ଲକରେ ଆମେ କୋଲ୍ଡ ଷ୍ଟୋର ଖୋଲିବୁ, ଇଏ କରିବୁ, ସେ ବି ଫେଲ୍, ଆଳୁ ମିଶନ ଫେଲ୍। ସେ କେବଳ ଜାଣିଛନ୍ତି ଯେ ଗିଭ୍ ଆଣ୍ଡ ଟେକ୍। ଆମେ ଟେକ୍ନିକାଲ ଇଞ୍ଜିନିୟରିଂ କଥା କହୁ, ଟେକ୍ନିକାଲ ଦେ ନେ, ଭୋଟ ବେଳେ ଦେ, ସାଙ୍ଗେ ସାଙ୍ଗେ ଭୋଟଟା ନେ। ଏଇ ଯେଉଁ ଜିନିଷ, ଆମେ ତମକୁ ଭତ୍ତା ଦେଇଛୁ, ଆମେ ତମକୁ ଚାଉଳ ଦେଇଛୁ, ଆମେ ତମକୁ ଅମୁକ ଦେଇଛୁ, ଆମେ ତମକୁ ରେସନ ଦେଇଛୁ, ଆମେ ତମକୁ 1000 ଟଙ୍କା ଲେଖା ଦେଇ ଦେଇଛୁ, ଆମେ ତମକୁ 3000 ଟଙ୍କା ଘର ପାଇଁ ଦେଇ ଦେଇଛୁ, ଆମେ ତମକୁ 5000 ଟଙ୍କା ଯେଉଁମାନଙ୍କ ଘର ହବା ଅଛି ଦେଇଛୁ। ଏଇ ଯେଉଁ କଥା ଆମେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଇଛୁ, କିନ୍ତୁ କାଠ କିଣିବାକୁ ପଇସା ଦଉନା, ସରପଞ୍ଚ କହୁଛି ବାକିରେ ରହିଲା ପରେ ଦେବା।
ହଁ ହଁ
ଏଇ ଯେଉଁ ଜିନିଷ କହିକିରି ଯେଉଁ ଭୋଟ ନେଉଛି, ଇଏ ହେଉଛି ମାତ୍ର 30% ଲୋକଙ୍କ ପାଇଁ।
ଓକେ।
ସେମାନଙ୍କର ସବୁଦିନ ଏ ଆବଶ୍ୟକ ରହିବ, ତା ଦେହରୁ ଉଠେଇବା ଭାରି କଷ୍ଟ ହେବ। କିନ୍ତୁ ଏଇ ଯେଉଁ 60% ଲୋକ ଯେ ୟା ତଳକୁ ପଳେଇ ଆସିଲେଣି, ଏ କଥା ସରକାରଙ୍କ ପାଖରେ ସେ ପାରାମିଟର ହିସାବ ନାହିଁ, ଯେଉଁଥିରେ କି
ତାର ତ ବିଜେଡି ଯୋଉ ଗଣିତ କରିଛି କି ଏଇ ହିସାବରେ ଭୋଟ ପାଇବି, ତା ହବ ନାହିଁ ଆପଣଙ୍କ ହିସାବରେ?
ନାଇଁ, ହବନି। ସେଠି ଯୋଉ କଥାଟି ଯୋଉ ପୂର୍ଣ୍ଣ ଭାଇ କହିଲେ, ମୁଁ ଏକଥା କହୁଛି, ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା, ଗୋଟେ ପେପର ମିଲ୍ ଥିଲା, ପେପର ମିଲ୍ ବନ୍ଦ ହେଇଛି।
ହଁ,
ଆଜି ମୁଁ କହୁଛି ସାରା ଓଡ଼ିଶାରେ ଆଜି ହଁ ଓରିଏଣ୍ଟ, ଆଜି କେନ୍ ସୁଗାର୍ସ MSME ସେକ୍ଟରରେ ଆମର ବହୁତ ଲୋକ ଇଏ ଥିଲେ, ଯୋଉଟା କହିଲେ ସ୍ୱର୍ଗତ ଜାନକୀ ପଟ୍ଟନାୟକ ଯୋଉ ମାନେ ସେତେବେଳେ ଗୋଟେ ନାରା ଦେଇଥିଲେ ଯେ 1000 ଦିନରେ 1000 ଶିଳ୍ପ।
ଓରିଏଣ୍ଟ ପେପର ମିଲ୍।
ଆଜି ଯଦି ସବୁଠାରୁ ମୋଷ୍ଟ ଏମ୍ପ୍ଲୟମେଣ୍ଟ ସେକ୍ଟର ହେଉଛି MSME sector.
ହଁ
ସେଇ ଯୋଉ 1000 ଦିନରେ 1000 ଶିଳ୍ପ ହେଇଥିଲା, ତା ଦେହରୁ 900 ଶିଳ୍ପ ବନ୍ଦ ହେଇସାରିଲାଣି ଓଡ଼ିଶାରେ।
ହଁ ହଁ
ସେ କୋଉ ଚିନି କାରଖାନା ହଉ, କୋଉ ପେପର ମିଲ୍ ହଉ, କି କୋଉଠି ଛୋଟିଆ ଛୋଟିଆ କାରଖାନା ଯାହା ବି ହେଇଥିଲା, ସେ ସବୁ ବନ୍ଦ ହେଇଗଲାଣି, କୋଉଠି ବନସ୍ପତି କାରଖାନା।
ହଁ ହଁ
ତାର କାରଣଟା ହେଉଛି ସରକାରୀ ଉଦାସୀନତା।
ଓକେ।
ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁ ଖୋଲୁଛି, ସେମାନେ ଯେଉଁ ଅଟୋମାଇସନ୍ ସିଷ୍ଟମ କରିଛନ୍ତି। ଆମର ମୁଁ ଗୋଟେ କଥା କହୁଛି, ଯେତେବେଳେ 1 ମିଲିୟନ ଟନ୍, 2 ମିଲିୟନ ଟନ୍ର ଆଇରନ୍ ଓର୍ ପ୍ରଡକ୍ସନ୍, ଆଇରନ୍ ପ୍ରଡକ୍ସନ୍ କରିବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ସେତେବେଳେ ପାଖାପାଖି 40,000 ଲୋକ ଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ 12 ଲକ୍ଷ ମିଲିୟନ ମାନେ ଟନ୍, 12 ଲକ୍ଷ ମିଲିୟନ ଟନ୍ର ପ୍ରଡକ୍ସନ୍ କରିବାକୁ ସେ କହୁଛି ମୋର 2500 3000 ଲୋକ ଭିତରେ ହେଇଯିବ କୋରିଆନ କମ୍ପାନୀ, କାରଣ ଟେକ୍ନୋଲୋଜି ଡେଭଲପ୍ କରିଗଲାଣି ବିଜନେସ୍ ସେକ୍ଟରରେ।
ହଁ ହଁ
କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ କରିବା କଥା ତାହା ହେଇପାରିଲା ନାହିଁ।
ତାର ତ ଆପଣ କହୁଛନ୍ତି ଏହା ଭୋଟରେ ପ୍ରଭାବିତ ହେଇଥିବ, ଯୋଉ କଥା ଆକଳନ କରାଯାଉଛି।
ନାଇଁ, ମୋ ଶୁଣନ୍ତୁ, ଯେହେତୁ
ହଁ, ନାଇଁ, ଆପଣଙ୍କ ହିସାବରେ ଏଥର ଭୋଟ କୋଉ ହିସାବରେ ଯାଇଛି ଭୋଟ ବାକ୍ସକୁ ବା ଇଭିଏମ୍ କୁ?
ମୁଁ କହିଦେଉଛି ଶୁଣନ୍ତୁ, ବିଜୁ ଜନତା ଦଳ ଜିତିବାର ଗୋଟେ ବଡ଼ କାରଣ ହେଉଛି ଯେମିତି 11 ଜଣ ଗୋଟେ ପଟରେ ଫିଲ୍ଡରେ ଖେଳନ୍ତି, ଆର ପଟରେ ଯେଉଁ 11 ଜଣ ଖେଳନ୍ତି ସେ କେବଳ ପଡ଼ିଆରେ ବୁଲନ୍ତି, ତାଙ୍କ ବଲ୍ ବାଡ଼ାନ୍ତି ନାହିଁ।
ହଁ,
ବଲ୍ ଜଣେ ଗଡ଼େଇ ଗଡ଼େଇ ନେଇ ସେପଟେ ଗୋଲ ପୋଷ୍ଟରେ ପୁରେଇଦିଏ, ଗୋଲକି ମଧ୍ୟ ତାକୁ ଧରିବା ପାଇଁ ଚେଷ୍ଟା କରେ ନା।
ଓକେ,
ବିଜୁ ଜନତା ଦଳ ଜିତିବାଟା ସେୟା। ଓଡ଼ିଶାରେ ଯେହେତୁ ଅପୋଜିସନ ତାଙ୍କୁ କେବେ ଷ୍ଟ୍ରୋକ୍ ଦେଇନାହାନ୍ତି, ତାହେଲେ ସେଇ ପରିସ୍ଥିତି। କିନ୍ତୁ ଏଥରକ ବ୍ରଜରାଜନଗରରେ ତାଙ୍କୁ ଷ୍ଟ୍ରୋକ୍ ଦିଆହେଇଛି, ଯେଉଁ ଷ୍ଟ୍ରୋକ୍ ଦିଆହେଇଛି ସେ ଷ୍ଟ୍ରୋକ୍ର ଫଳ ନିଶ୍ଚିତ ଫଳିବ।
ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି।
ତାର ତ ଡକ୍ଟର ମାଝୀ କଥା କହୁଥିଲେ ଯେ ପ୍ରସଙ୍ଗ ତା କାମ ଦବନି।
ଗୋଟେ ସେ କେବଳ ସେଇ କଥା କହି ଜାଣିଛନ୍ତି, ଗୋଟିଏ ଶବ୍ଦ କହି ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହଁ
ଯେମିତି 147 ସିଟ୍ର ଜଣେ ମାତ୍ର ବିଧାୟକ, ଜଣେ ମାତ୍ର ବିଧାୟକ, ଆଉ କାହାର ବିଧାନସଭାରେ ଲଢ଼ିବା ପାଇଁ ଶକ୍ତି ନାହିଁ।
ହଁ, ଓକେ। ଯଦି ଏପରି ତାହେଲେ ତାଙ୍କ ରଣନୀତି ଭୁଲ ହେଇଯାଇଥିବ।
ନାଇଁ, ନିଶ୍ଚିତ ଭାବରେ ସେଇ ଯୋଉ ଆଶା କରି ଆଜି ପର୍ଯ୍ୟନ୍ତ ଅଛନ୍ତି, ଏବେଠାରୁ ସେ ରଣନୀତି ଭୁଲ ଆରମ୍ଭ ହେଲା, ଷ୍ଟ୍ରୋକ୍ ଆରମ୍ଭ ହେଲା।
ହଁ ହଁ, ଓକେ,
ଷ୍ଟ୍ରୋକରେ ଆଉ ସମ୍ଭାଳି ପାରିବେ ନାହିଁ, କାରଣ ସେମାନେ ପ୍ଲେୟାର ନୁହନ୍ତି, ସେ କେବଳ ଜଣଙ୍କ ଉପରେ ନିର୍ଭର କରନ୍ତି, ଆଉ ସମସ୍ତେ ଫିଲ୍ଡରେ ବୁଲନ୍ତି। ଏ ଯୋଉ କହୁଛନ୍ତି ଅମକ କଲେ, ସଂଗଠନ କଲେ, ଅମକ କଲେ, ସଂଗଠନ ବିଲ କିଛି ନାହିଁ।
ହଁ,
ତୁ ହଉଛୁ ମୋର ଦଳୀୟ କର୍ମୀ, ତୁ ନେ ପୋଖରୀ, ଫଲ୍ସ ପୋଖରୀ ଖୋଳିବୁ, 8 ଫୁଟର ଗଭୀର ପାଣି ଥିବ, କିନ୍ତୁ ପୋଖରୀ ହୁଡ଼ାରେ ମାଟି ପଡ଼ିକିରି ବିଲ୍ ହେବ। ଏ କଥା କ'ଣ ନ ଦେଖାଉଛି ଗଣମାଧ୍ୟମ, କିନ୍ତୁ ସେ ତାକୁ ମ୍ୟାନେଜ କରୁଛନ୍ତି। କେମିତି ମ୍ୟାନେଜ କରୁଛନ୍ତି ନା, ଇଲେକ୍ସନ ଯେମିତି ପିପିଲି ଜିତିଲେ, ନିର୍ବାଚନ ଘୁଞ୍ଚିଲା, ଯୋଉ ହୁଡ଼ୁହୁଡ଼ରେ ଫାଇଲିନରେ ଲୋକ ପଇସା ପାଇନଥିଲେ ତାଙ୍କୁ ମଧ୍ୟ ମ୍ୟାନେଜ କରିଦିଆଗଲା, କାରଣ ସରକାରୀ ଅଫିସର ମାନେ ତାଙ୍କ ସାଙ୍ଗରେ ହେଇପାରି ସମ୍ଭବ ହେବ ନାହିଁ।
କିନ୍ତୁ ଏଇଟା ଏଥର ଏଠି ହବ ନାହିଁ ଆପଣ।
ମୁଁ ଆଜି ଗ୍ୟାରେଣ୍ଟି ଦେଇ କହୁଛି, ଅସମ୍ଭବ କଥା।
ଓକେ, ମୋ ସହ ବିଭୂତି ଭୂଷଣ କର ଅଛନ୍ତି ବରି ସାମ୍ବାଦିକ କର। ବାସ୍ତବରେ ଯୋଉ ଆକଳନ ନେଇ ରାଜନୈତିକ ଦଳମାନେ ତାଙ୍କର ଜିତାପଟକୁ ଆଶା କରୁଛନ୍ତି, ଯାହାକି ବିଜେଡି କହିବା କଥା ନାହିଁ, ଏଥର ପ୍ରସଙ୍ଗ ଆମର କାମ କରିବ, ଯେତେ କାମ ଆମେ କରିଛୁ ବା କେନ୍ଦ୍ରୀୟ ଅବହେଳା ଏସବୁ କଥା ଏବଂ ତା ସହିତ ସଂଗଠନ କାର୍ଯ୍ୟ। କିନ୍ତୁ ଏବଂ ଯାହା ପ୍ରଫେସର ମଲ୍ଲିକ କହୁଥିଲେ, ଯାହା ରହି ଆସିଛି ବ୍ୟବସ୍ଥା ବ୍ରଜରାଜନଗର ସେ ଦିଗକୁ ସେ ବିଚାର କରୁଛନ୍ତି, ଏବଂ ଏପଟେ ଯାହା ଜ୍ଞାନଦେବ ବେଉରା କହୁଥିଲେ କିଭଳି ଭାବରେ ଲୋକେ ଏଥର ସେ ଦିଗକୁ ଦେଖୁନାହାନ୍ତି, ବାସ୍ତବରେ ଲୋକେ ଦେଖିବେ କିଏ କାମ କରିଥିଲା ପୂର୍ବରୁ। ବାସ୍ତବରେ ଆପଣଙ୍କ ହିସାବରେ କ'ଣ ପ୍ରସଙ୍ଗ କାମ କରିବ ନା ଲୋକେ ଏଥରକ କାହାକୁ ବାଛିବେ?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଯେଭଳି ଭାବରେ ଓଡ଼ିଶାର ରାଜନୀତିରେ ଏଇ ଯେଉଁ ନିର୍ବାଚନୀ ଫଳାଫଳକୁ ନିଜ ସପକ୍ଷରେ ନେବାରେ ବିଜୁ ଜନତା ଦଳ ସଫଳ ହେଇଛି, ତାକୁ ଯଦି ଦେଖିବା, ତାଙ୍କ ରଣନୀତିକୁ ଯଦି ଦେଖିବା, ଦୃଢ଼ ସଂଗଠନକୁ ଦେଖିବା, ତାହେଲେ ଏ ପରିପ୍ରେକ୍ଷୀରେ ହୁଏତ ଆମେ କହିପାରନ୍ତି ଯେ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି।
ହଁ ହଁ,
ଏ ପୂର୍ବାନୁମାନ, ଫଳାଫଳ ତ 3 ତାରିଖରେ ଆସିବ।
ହୁଁ, ଓକେ,
କିନ୍ତୁ ବ୍ରଜରାଜନଗର ପରିପ୍ରେକ୍ଷୀରେ ଆମେ ଯଦି ଗଣିତକୁ ଯିବା, ଯେଉଁ ରାଜନୈତିକ ଗଣିତ, ତାହା ନିଶ୍ଚିତ ଭାବରେ ଗୋଟେ ଜଟିଳ ବିଜୁ ଜନତା ଦଳ ପାଇଁ।
ହୁଁ, ଓକେ,
ଏଇଥିପାଇଁ ଜଟିଳ ଯେ ଦେଖନ୍ତୁ, 2000ରୁ 2019 ପର୍ଯ୍ୟନ୍ତ ଇଏ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, 5ଟି ନିର୍ବାଚନ, ଏ 5ଟି ନିର୍ବାଚନରେ ବିଜୁ ଜନତା ଦଳ କେବଳ ଥରଟିଏ କିଶୋର ମହାନ୍ତି ଗତ ଥରକ ଆସିଥିଲେ।
ହୁଁ ହୁଁ ହୁଁ,
କିନ୍ତୁ ତା ପୂର୍ବରୁ ଅନୁପ ସାଏ 3 ଥର 2000ରୁ 2009 ପର୍ଯ୍ୟନ୍ତ ଲଗାତାର 3 ଥର ଆସିଛନ୍ତି।
ତିନିଥର, ହୁଁ
2014ରେ ରାଧାରାଣୀ ପଣ୍ଡା ଆସିଛନ୍ତି ନିର୍ବାଚିତ ହେଇକରି।
ହୁଁ
ଏବଂ କିଶୋର ମହାନ୍ତି ଯେତେବେଳେ ସେଠି ଆସିଛନ୍ତି ପ୍ରାର୍ଥୀ ହେଇକରି, ଗତ ଥରକ ମଧ୍ୟ ସେ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ନଥିଲା, ଯେଉଁଥିରେ ସେ ଅସନ୍ତୋଷ ବି ପ୍ରକାଶ କରିଥିଲେ।
ହୁଁ
ନବ ଦାସ ଆସିଲା ପରେ ସେ ଝାରସୁଗୁଡ଼ା କନଷ୍ଟିଟ୍ୟୁସନକୁ ଦିଆଗଲା ଏବଂ ତାଙ୍କୁ ବ୍ରଜରାଜନଗରକୁ ପଠାଗଲା।
ହୁଁ,
ସେଇ ପରିପ୍ରେକ୍ଷୀରେ ଗୋଟେ ବଡ଼ ଆଧାର ବ୍ରଜରାଜନଗରରେ ବିଜୁ ଜନତା ଦଳ ଅଛି ତାହା କୁହାଯାଇପାରିବ ନାହିଁ।
ଓକେ,
ଭୋଟର ଆଧାର ଯେଉଁ କୁହାଯାଏ ତାହା ଅଛି ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ନବ ଦାସ ଆସିଲା ପରେ ସେ ମଧ୍ୟ ଗୋଟେ କନସେନ୍ଟ୍ରେଟ୍ କରିଥିଲେ ଝାରସୁଗୁଡ଼ା ସହିତ ବ୍ରଜରାଜନଗରକୁ। ଆପଣ ଶୁଣିଥିବେ ନିର୍ବାଚନ
ଯୋଉଟାକି ତାକୁ ଜିତିବା ପାଇଁ ସହାୟକ ହେଇଥିଲା।
ହେଇଥିଲା ଏବଂ ଆପଣ ଦେଖିବେ ଯେ ଏଇ ଯେଉଁ ନିର୍ବାଚନରେ, ଏ ବାଇ ଇଲେକ୍ସନରେ ତାଙ୍କ ଝିଅକୁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଗୋଟେ କଥା ଉଠିଥିଲା, ଚର୍ଚ୍ଚା ହେଉଥିଲା ଏବଂ ସେ ଆଗ୍ରହୀ ବି ନିଜ ଇଚ୍ଛା ବି ପ୍ରକାଶ କରିଥିଲେ।
ହଁ ହଁ, ଚର୍ଚ୍ଚା ହଉଥିଲା। ହଁ ହଁ,
ତ ସେଇ ପରିପ୍ରେକ୍ଷୀରେ ସେ ମଧ୍ୟ ଦୀର୍ଘଦିନ ହେଲା ସେ ଗୋଟେ ସଂଗଠନଟେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ସଂଗଠନ ନବ ଦାସଙ୍କ ଅକ୍ତିଆରରେ ଥିଲା ଏଇ କିଶୋର ମହାନ୍ତିଙ୍କ ଆଗମନ ପରେ।
ଓକେ
ତେଣୁ ତାଙ୍କରି ସଂଗଠନର ଆଧାରକୁ ନେଇକରି ବିଜୁ ଜନତା ଦଳ ଯାହା ଆଶା କରିବ ଫଳାଫଳକୁ ତା ସପକ୍ଷରେ ନେବା ପାଇଁ।
ଓକେ,
କିନ୍ତୁ ବାସ୍ତବରେ ଦୀର୍ଘଦିନ ହେଲା ବିଜୁ ଜନତା ଦଳ ସ୍ଥାନୀୟ ସ୍ତରରେ ଯେଉଁଭଳି ଭାବରେ ଅନ୍ୟ ନିର୍ବାଚନ ମଣ୍ଡଳୀ ତାର ସଂଗଠନକୁ ଦୃଢ଼ କରିପାରିଛି, ବ୍ରଜରାଜନଗରରେ ସେ ସଂଗଠନ ସେତେ ଦୃଢ଼ ନଥିଲା ବୋଲି ଆମେ କହିପାରିବା।
ଓକେ,
ଏବଂ 2 ନମ୍ବର କଥା ହେଉଛି, ଦେଖନ୍ତୁ ସେଠି ଗତଥରକ ନିର୍ବାଚନରେ ଯେଉଁ ଡିଫରେନ୍ସ ଥିଲା କିଶୋର ମହାନ୍ତି ଆଉ ରାଧାରାଣୀ ପଣ୍ଡାଙ୍କ ଭିତରେ, ସେ ମାତ୍ର 12,000 ଭୋଟର ଡିଫରେନ୍ସ ଥିଲା, ମାତ୍ର 12,000।
ହଁ,
ସେ ପାଇଥିଲେ 80,152 ଖଣ୍ଡ ଭୋଟ ଏବଂ 68,518 ଖଣ୍ଡ ଭୋଟ ପାଇଥିଲେ ରାଧାରାଣୀ ପଣ୍ଡା।
68,153 ଖଣ୍ଡ ଭୋଟ ପାଇଥିଲେ ରାଧାରାଣୀ ପଣ୍ଡା।
ରାଧାରାଣୀ ପଣ୍ଡା 12,000 ଭୋଟ, 49% ଭୋଟ ପାଇଥିଲେ କିଶୋର ମହାନ୍ତି ଆଉ 42% ଭୋଟ ପାଇଥିଲେ ରାଧାରାଣୀ ପଣ୍ଡା।
ଆଉ ସେଥରକ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇନଥିଲା।
ଏବଂ କଂଗ୍ରେସ ସେତେବେଳେ ପ୍ରାର୍ଥୀ ଦେଇନଥିଲା।
ହଁ
ଆଚ୍ଛା, ଆମେ ଯଦି ଅନୁଶୀଳନ କରିବା, କଂଗ୍ରେସର ଯେଉଁମାନେ ଫଲୋଅର୍ସ ଅଛନ୍ତି, ଅନୁଗାମୀ ଅଛନ୍ତି, ଯେଉଁମାନେ ତାଙ୍କର ସହଯୋଗୀ ଅଛନ୍ତି, ଯେଉଁମାନେ ତାଙ୍କର କର୍ମୀ ଅଛନ୍ତି, ସେମାନେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିକୁ ଢଳନ୍ତି ନାହିଁ।
ହଁ ହଁ, ଓକେ,
ସେମାନେ ହୁଏତ ଚଏସ୍ କରିଥିବେ ଗତ ଥରକ ଯେତେବେଳେ ନିର୍ବାଚନ ହଉ ତାଙ୍କ ନିର୍ବାଚନ ମଣ୍ଡଳୀ ସେ ଭୋଟ ଦେବାକୁ ଯାଇଥିବେ ସମର୍ଥକମାନେ ବା ତାଙ୍କର ଯେଉଁମାନେ କଂଗ୍ରେସର ସମର୍ଥକ ଥିବେ, ସେ ବିଜୁ ଜନତା ଦଳକୁ ହିଁ ସପକ୍ଷରେ ଦେଇଥିବେ।
ହଁ ହଁ, ଓକେ,
ଆଉ ଯଦି ସିଏ ପ୍ରାର୍ଥୀ ଦେଉଛନ୍ତି, ସେଇ ଯେଉଁ ଭୋଟ ପାଇକି ମଧ୍ୟ ମାତ୍ର 12,000 ଭୋଟରେ ବିଜୁ ଜନତା ଦଳ ଜିତିଥିଲା।
ହଁ ହଁ,
ତେଣୁ ଇଏ ଗୋଟେ କଷ୍ଟସାଧ୍ୟ ବ୍ୟାପାର ସେ ଜାଗାରେ ବିଜୁ ଜନତା ଦଳକୁ ଆମେ ନିଶ୍ଚିତ କହି ଆମେ।
ନିଶ୍ଚୟ ଆପଣ ଯୋଉ କଥା କହୁଛନ୍ତି ସେ ନିଶ୍ଚୟ ଆମେ ଯଦି ପୂର୍ବ ଦୁଇଟି ଯାକ ନିର୍ବାଚନର ସଂଖ୍ୟାକୁ ଦେଖିବା, ଆପଣ 2014ରେ କଂଗ୍ରେସ, ବିଜେଡି ଏବଂ ବିଜେପି ପ୍ରାର୍ଥୀ ଦେଇଥିଲେ। 2014ରେ ବିଜେଡି ପାଇଥିଲା 43,946 ଖଣ୍ଡ ଭୋଟ, କଂଗ୍ରେସ ପାଇଥିଲା 38,175 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଜିତିକି ଆସିଥିଲେ 50,736 ଖଣ୍ଡ ଭୋଟ ପାଇଥିଲେ 14ରେ।
2014।
2019 ବେଳକୁ କଂଗ୍ରେସ ଆଉ ପ୍ରାର୍ଥୀ ଦେଲାନି, ବିଜେଡି ପାଇଲା 80,152 ଖଣ୍ଡ ଭୋଟ, ବିଜେପି ପାଇଲା 68,153। जो 38,175 ଖଣ୍ଡ ଭୋଟ କଂଗ୍ରେସ ପାଇଥିଲା 2014ରେ, ସେଟା ସିଧାସଳଖ ବିଜୁ ଜନତା ଦଳ ଖାତାକୁ ଚାଲି ଯାଇଥିଲା 2019, ଯଦି ଆମେ ସଂଖ୍ୟାକୁ ଦେଖୁଛେ।
ଏକ୍ଜାକ୍ଟଲି ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି ଏବଂ ସେଇ କଥା ହିଁ ସଂଖ୍ୟା ବି ପ୍ରମାଣିତ କରୁଛି, ଅଙ୍କ ବି ପ୍ରମାଣିତ କରୁଛି ଯେ କଂଗ୍ରେସର ଯେଉଁମାନେ ଅନୁଗାମୀ, ଯେଉଁମାନେ ତାର ସହଯୋଗୀ, ଯେଉଁମାନେ ଭୋଟର, ସେମାନେ ବିଜୁ ଜନତା ଦଳ ଆଡ଼ିକି ଢଳିଥିଲେ।
ହଁ ହଁ, ସେ ଭୋଟ ବିଜେଡିରେ ମିଶିବାରୁ ବିଜେଡି ଜିତିକି ଆସିଲା। ଓକେ,
ଏବଂ ଆଜି ଯେତେବେଳେ କଂଗ୍ରେସ ଏକ ଭଲ ପ୍ରାର୍ଥୀ ମଧ୍ୟ ଦେଇଛି, ଯେଉଁ ପ୍ରାର୍ଥୀ ସେ ଅଞ୍ଚଳରେ ବେଶ ଜଣାଶୁଣା, ଭଲ ଜଣାଶୁଣା ଅଛନ୍ତି, ରାଜ୍ୟସ୍ତରରେ ତାଙ୍କ ନାଁ ଅଛି, ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାବରେ କାର୍ଯ୍ୟ ମଧ୍ୟ ତୁଲେଇଛନ୍ତି।
ହଁ ହଁ
ତେଣୁ ତାଙ୍କର ଯେତେବେଳେ ପ୍ରାର୍ଥୀତ୍ୱ ରଖିଛି କଂଗ୍ରେସ, ଏବଂ ଆମେ ଦେଖିଛନ୍ତି ଏଇ ନିର୍ବାଚନ ସମୟରେ କଂଗ୍ରେସ ଏକ ମନ ହେଇ ଲଢ଼ିଛି, ତାଙ୍କର ପିସିସି ମଧ୍ୟ ଯାଇଛନ୍ତି, ଛତିଶଗଡ଼ରୁ ବିଭିନ୍ନ ମନ୍ତ୍ରୀ ଆସି ସେଠି ପ୍ରଚାର କରିଛନ୍ତି।
ହଁ ହଁ,
ତେଣୁ ଆଶା କରାଯାଉଛି ଯେ କଂଗ୍ରେସ ତାର ଯୋଉ ଆଧାରଟା ଅଛି, ଯୋଉ ଭୋଟ ଆଧାର, ନିଶ୍ଚିତ ଭାବରେ କଂଗ୍ରେସ ବ୍ରଜରାଜନଗରରେ
ତାର ତ ଆପଣଙ୍କ କଥା କଂଗ୍ରେସର ବଡ଼ ଫାଇଟ୍ ଦବ ବ୍ରଜରାଜନଗରରେ, ଆଉ କମ୍ପିଟିସନ ଯଦି ହବ ବିଜୁ ଜନତା ଦଳ କଂଗ୍ରେସ ମଧ୍ୟରେ ହେଇପାରେ ବା ବିଜେପି ସହିତ ମଧ୍ୟ ହେଇପାରେ।
ବିଜେପି ସହିତ ହେଇପାରେ, କିମ୍ବା ଯୋଉ ପ୍ରକାର ସାଙ୍ଗଠନିକ ଦୃଢ଼ତା ଏବଂ ଯୋଉ ପ୍ରକାର ସରକାର ଯୋଉଭଳି ମ୍ୟାନେଜ କରିଛନ୍ତି, ମାନେ ଦଳ ପକ୍ଷରୁ ମ୍ୟାନେଜ କରାଯାଉଛି ବିଭିନ୍ନ ନିର୍ବାଚନକୁ, ତାକୁ ଯଦି ଆମେ ଦେଖିବା ତାହେଲେ ହୁଏତ ବିଜୁ ଜନତା ଦଳ ସହିତ କଂଗ୍ରେସ ଫାଇଟ୍ ଦେଇପାରେ।
ହଁ, ନିର୍ବାଚନକୁ। ହଁ ହଁ
ମୁଁ ଏଇ ପ୍ରସଙ୍ଗରେ କେବଳ ଏତିକି କହିବି, ବ୍ରଜରାଜନଗରରେ କଂଗ୍ରେସ ଏକ ଭଲ ଫାଇଟ୍ ଦେବାକୁ ଯାଉଛି ଏବଂ ଏ ଫାଇଟ୍ଟି ଏକ ଆଶଙ୍କା ସୃଷ୍ଟି କରୁଛି ବିଜୁ ଜନତା ଦଳର ଫଳାଫଳକୁ ନେଇକରି।
ହଁ, ଆଲୋଚନା କରୁଛେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇସାରିଛି, ଅପେକ୍ଷା ଭୋଟ ଗଣତିକୁ। ତେବେ କାହା ସପକ୍ଷରେ ଯିବ ମତ, କାହା ସପକ୍ଷରେ ଲୋକେ ଭୋଟ ଦେଇଛନ୍ତି ତାକୁ ନେଇ ଆମେ ଆଲୋଚନା କରୁଛେ। ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ବାସ୍ତବରେ ଯେଉଁ ଆମେ ଆଲୋଚନା କରୁଥିଲେ, ଆପଣ ଯେଉଁ ଦିଗକୁ ଆଧାର କରି କହୁଥିଲେ ନା ଆମ ଦଳ ହିଁ ଜିତିକି ଆସିବ, ପ୍ରସଙ୍ଗ କଥା ଉଠେଇଥିଲେ, ସଂଗଠନ କଥା କହୁଥିଲେ, କିନ୍ତୁ ଆମେ ଯାହା ବିଗତ ବର୍ଷର ଦେଖିଛେ ନିର୍ବାଚନ ଦେଖୁଛେ, ବିଜେଡି ପାଖକୁ କଂଗ୍ରେସ ଭୋଟ ଚାଲି ଯାଇଥିଲା 2019 ନିର୍ବାଚନ ସଂଖ୍ୟା ଯଦି ଦେଖିବା ଆମେ 2014 ଏବଂ 19 ତୁଳନା କରିବା, ଏବଂ ଯାହା କୁହାଯାଉଛି କଂଗ୍ରେସ ମଧ୍ୟ ତାର ନିଜସ୍ୱ ଭୋଟ ଏଥର ପାଇବ। ଯଦି ସମସ୍ତେ ବିଜେପି କଂଗ୍ରେସ ଏବଂ ଦୁଇ ଜଣ ନିଜସ୍ୱ ଭୋଟକୁ ଯଦି ଏଥରକ ହାତେଇ ଦେଉଛନ୍ତି, ବିଜେଡି ପାଇଁ ଗୋଟେ କ୍ଷତି ହେଇପାରେ କି ଭାବୁଛନ୍ତି?
ନାଇଁ, ସମସ୍ତେ ହାଇପୋଥେଟିକାଲି ହିଷ୍ଟ୍ରି କଥା କହୁଥିଲେ।
ହଁ,
ହିଷ୍ଟ୍ରି 1952ରେ କ'ଣ ପଲିଟିକାଲ ସିଚୁଏସନ୍ ଥିଲା ବା 2000ରେ ଅନୁପ ସାଏ ଜିତିଥିଲେ 4, 9, 14, ସେ ସ୍ଥିତି ଆଜିକା ଡେଟ୍ରେ ନାହିଁ। ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ଇସ୍ୟୁଜ୍ ଗୁଡ଼ା ଅଛି, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କଟ୍ କହିଲି ଯେ ମାନେ ନାଇଁ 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 ନାଇଁ, ମୁଁ ନାଇଁ ନାଇଁ, ସିଏ ତାଙ୍କ କଥା କହିବେ, ମୁଁ ଆମ କଥା, ଆପଣ ମୋ କଥା ଶୁଣିବାକୁ ଚାହୁଁଛନ୍ତି ନା ସେମାନେ ଯୋଉଟା କଥା ଶୁଣିବାକୁ ଚାହୁଁଛନ୍ତି?
କିନ୍ତୁ ଇସ୍ୟୁ କାମ କରୁନି କହୁଛନ୍ତି, ଇସ୍ୟୁ କାମ କରିବନି। ଓକେ, ଆପଣଙ୍କ ହିସାବରେ ଇସ୍ୟୁ କାମ କରିବ?
ନାଇଁ, ମୁଁ ସେ କଥା କହୁଛି ନା, ଆମେ ଆମର କଥାରେ ଆମେ ଆପଣଙ୍କୁ କହୁଛୁ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଇମେଜ ଅଛି, ଲୋକଙ୍କ ପାଇଁ ଏଇ ଏଇ ଇସ୍ୟୁଜରେ ଷ୍ଟେଟ୍ ସ୍ପେସିଫିକ୍ ପ୍ରୋଗ୍ରାମ କରିଛୁ, କେନ୍ଦ୍ରର ଏଇ ଏଇ ଅବହେଳା ପାଇଁ ଆମେ ଲଢ଼େଇ କରିଛୁ, ଆଉ ଲୋକଙ୍କ ପାଖରେ ଡେ ଟୁ ଡେ ଆକ୍ଟିଭିଟିଜରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶା ମୋ ପରିବାର, ମୋ ପରିବାର ଭଳି ଆମେ ଲୋକଙ୍କ ପାଖରେ ଡାଇରେକ୍ଟଲି କନେକ୍ଟେଡ୍ ଅଛୁ।
ହଁ, ଓକେ, ହଁ, ହୁଁ
ତ ଆଜିକା ଡେଟ୍ରେ ଆପଣ ସେ କହୁଛନ୍ତି ଯେ ନା ଆପଣ ଇଲେକ୍ସନ ପାଇଁ କାମ କରୁଛନ୍ତି, ଆମେ କେବେ ଇଲେକ୍ସନ ପାଇଁ କାମ କରିନେ। ଯେହେତୁ ଗୋଟେ ଆମେ ପଲିଟିକାଲ ପାର୍ଟି, ଆମେ ଲୋକଙ୍କ ପ୍ରୋସେସରେ ଅଛେ, ପଲିଟିକାଲ ପ୍ରୋସେସରେ ଭାରତୀୟ ଜନତା ପାର୍ଟି ବି ଅଛି, କଂଗ୍ରେସ ବି ଅଛି। ଯୋଉଟା ପୂର୍ଣ୍ଣବାବୁ କଥା କହୁଥିଲେ, ସେ ବହୁତ ହିଷ୍ଟ୍ରି କଥା କହୁଥିଲେ, ହିଷ୍ଟ୍ରି କଥା ନେଇ ଏବେ ଇଲେକ୍ସନରେ ରିସେଣ୍ଟଲି ପଞ୍ଚାୟତ ଇଲେକ୍ସନ ଯାଇଛି, ପଞ୍ଚାୟତ ଇଲେକ୍ସନରେ ଆଉ ଆସେମ୍ବଲି ଆପଣଙ୍କର ମ୍ୟୁନିସିପାଲ ଇଲେକ୍ସନ ଯଦି ଦେଖିଦେବେ, ଆମେ 50,000ରୁ ଅଧିକା ଭୋଟିଂ ସେଠି ରହିଛି। କିନ୍ତୁ ଆପଣ ଯଦି ଦେଖିବେ ସେଠି ଆପଣଙ୍କର ହୁଏତ ଗୋଟେ ଜିଲ୍ଲା ପରିଷଦକୁ ଭୋଟ ମିଳିଥିବ, ସିଏ ସେଇ ଜିଲ୍ଲା ପରିଷଦ ଜୋନରେ ଆପଣଙ୍କର ଫେମସ୍ ଥିବ, ତାର ଗୋଟେ ପର୍ସନାଲ ଭୋଟ କିଛି ଥିବ, ଉପର ତଳ ହେଇକି ମୁଁ ଆପଣଙ୍କୁ କହିଦଉଛି ଯେ ଆମେ ଯଦି ସ୍ପେସିଫିକାଲି ଆଜି ଆମେ ଯେତିକି ୟଙ୍ଗ ଭୋଟର୍ସଙ୍କ ପାଇଁ ଯେତିକି ଭାରତୀୟ ବିଜୁ ଜନତା ଦଳ କାମ କରୁଛି, ଯାଇକି ୟଙ୍ଗ ଭୋଟର୍ସ ମାନଙ୍କ ପାଇଁ ଯୁବ ଜନତା ଦଳ କାମ କରୁଛି, ଛାତ୍ର ଜନତା ଦଳ କାମ କରୁଛି, ସେ ଅନୁସାରେ ମହିଳାମାନଙ୍କ ପାଇଁ ମହିଳା ଜନତା ଦଳ କାମ କରୁଛି। ତ ସେଭଳିଆ ଲୋକଙ୍କ ପାଇଁ ସବୁବେଳେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସ୍ପେସିଫିକ ପ୍ରୋଗ୍ରାମ ବି ଏଠି କରିଛନ୍ତି। ମମତା ଯୋଜନାଠୁ ବହୁତ ଗୁଡ଼ା ଯୋଜନା କରାହେଇଛି, ଯୋଉଥିରେ ଆପଣଙ୍କର ଯୋଉମାନେ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି ତାଙ୍କ ପାଇଁ ସିଷ୍ଟମ୍ସ କରାହେଇଛି।
ହଁ,
ଆପଣ ଯଦି କେନ୍ଦ୍ର ସରକାରଙ୍କ ସେଇ ଯୋଜନା ଦେଖିବେ, ସେ ଯୋଜନାଠୁ ଆମ ଯୋଜନା ବହୁତ ବେଟର ଅଛି।
ଲୋକ କମ୍ପେୟାର କରି ଭୋଟ ଦେଇଛି ନା ଥରକ?
ନାଇଁ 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 ନାଇଁ, ଡେଫିନେଟଲି ମୁଁ ଆପଣଙ୍କୁ କହୁଛି, ତ ଯୋଉ ଜିନିଷ ଆମେ କରୁଛୁ ଆମେ ସେ ଲୋକଙ୍କ ପାଖରେ ପହଞ୍ଚଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଏଇ ଏଇ ଯୋଜନା ସବୁ କରିଛନ୍ତି।
ହଁ ହଁ ହଁ
ତ ଆମେ ଯେତେବେଳେ କହିବା, ଯେତେବେଳେ ଆପଣ କହୁଛନ୍ତି ଯେ ସେଠି ଶିଳ୍ପମନ୍ତ୍ରୀ ଥିଲେ କିଶୋର ପଟେଲ ଏଇଭଳିଆ କାମ କରିଥିଲେ, କମ୍ପାନୀ ସବୁ ବନ୍ଦ ହେଲା।
ହଁ
କମ୍ପାନୀ ବନ୍ଦ ହେବାର ମୁଖ୍ୟ କାରଣ ଆଜ୍ଞା, ମୟୂରଭଞ୍ଜରେ ବି ଆମର ଗୋଟେ ସ୍ପିନିଂ ମିଲ୍ଟା ଅଛି, ସେ ସ୍ପିନିଂ ମିଲ୍ଟା ବହୁତ ଭଲ ହେଲା। କିନ୍ତୁ ଆପଣ ଯଦି ଗୁଜୁରାଟରୁ କଟନ ଆଣିକି ଏଠି ସ୍ପିନିଂ କରିବେ, ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ କିଛି ନାହିଁ। ମୟୂରଭଞ୍ଜରେ କେବେ କଟନ ଲଗେଇବା ହୁଏନି, ତ ସେଭଳିଆ ଓଟିଏମ୍ ବି ଏଠି ବନ୍ଦ ହେଲା ସେଥିପାଇଁ। ତ ଆପଣ ଆଜିକା ଡେଟ୍ରେ ଆପଣଙ୍କର ସେତେବେଳେ ତାଙ୍କୁ ଖୁସି କରିବା ପାଇଁ ଯେ ମାନ୍ୟବର ତାଙ୍କର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, 1000 ଦିନ 1000 ଶିଳ୍ପ, କିନ୍ତୁ 1000 ଶିଳ୍ପରୁ 900 ଶିଳ୍ପର ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ କିଛି ନାହିଁ। ତ ସେଥିପାଇଁ ଆଜିକା ଡେଟ୍ରେ ତାଙ୍କର ରଙ୍ଗ ଇଣ୍ଡଷ୍ଟ୍ରିଆଲ ପଲିସି ପାଇଁ ଆଜି ଯୋଉ କହୁଛନ୍ତି ମିଡିଲ କ୍ଲାସ ଯୋଉ ଜିନିଷ କଥା କହୁଛନ୍ତି, ସେ ଜିନିଷ ପାଇଁ ଆଜି ଏଣ୍ଟାୟାର ଓଡ଼ିଶା ସେଇଭଳିଆ ପଲିସିସ୍ କରିଥିଲେ ବୋଲି ଆଜି ଏଣ୍ଟାୟାର ଓଡ଼ିଶା ସେଇଭଳିଆ ସ୍ଥିତିରୁ ସଫର ହଉଛନ୍ତି। ତ ଆଜି ଯଦି ଆପଣ ସ୍ପିନିଂ ମିଲ୍ ଯୋଉଠି କରିବେ ସେଠି କଟନ ନାହିଁ, ସେ କହିବେ ନା ନାଇଁ, ଆମେ ଯାଇକି ଅମରେଲିରୁ କଟନ ନବ, ଗୁଜୁରାଟରୁ ଆଣିକି ଏଠି ଆମେ କରିବୁ। ଟ୍ରାନ୍ସପୋର୍ଟେସନ କଷ୍ଟ ୱେଷ୍ଟ ଇଷ୍ଟ ଭିତରେ ଆପଣଙ୍କର 2500 କିଲୋମିଟର ଡିଫରେନ୍ସ ଅଛି। ତ ସେଥିପାଇଁ ଆଜିକା ଡେଟ୍ରେ ଆମେ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିକି କୋଉ ଜାଗାରେ କ'ଣ ହେଇପାରିବ। ମିଶନ ଶକ୍ତିରେ ଯୋଉ ଭଳିଆ ସେ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର ଏମଏସଏମଇ ସେକ୍ଟରରେ ବି ଆପଣ ଦେଖନ୍ତୁ ଗୋଟେ ପାଖାପାଖି 500 କ୍ରୋଜର ଗୋଟେ ସପୋର୍ଟ ଦିଆଗଲା।
ହଁ ହଁ,
ଆପଣଙ୍କ ଡିବେଟରେ ଆମେ ଏଇଠି ପ୍ରି କୋଭିଡ 1ରେ
ନାଇଁ, ମୋର କହିବା କଥା ହେଉଛି ଆପଣଙ୍କର ରଣକୌଶଳ ଏବଂ ସାଙ୍ଗଠନିକ ବ୍ୟବସ୍ଥା ଇଏ ଅଧିକ ଭୋଟ ଭିଡୁଛି ନା ଏଇ ପ୍ରସଙ୍ଗ ଅଧିକ ଭୋଟ ଭିଡ଼ିବ ଏଥରକ?
ନାଇଁ, ମୁଁ ଆପଣଙ୍କୁ ତ କହୁଛି ନା, ଆପଣଙ୍କ ପାଇଁ ଆମେ କ'ଣ ପାଇଁ କାମ କରୁଛେ? ଓଡ଼ିଶାକୁ ଆଗକୁ ନେଇକି ଯିବା ପାଇଁ କାମ କରୁଛେ।
ହଁ,
ଆମର ଷ୍ଟେଟରେ ଏତିକି ଆମର ରିସୋର୍ସେସ୍ ଅଛି, ଏଇ ରିସୋର୍ସେସ୍ ବାଦରେ ଆମେ କହୁଛେ ଯେ ଆମକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦିଆଯାଉ। ଆଜି ଡିସ୍କ୍ରିସନାରୀ ଫଣ୍ଡରେ ଆପଣଙ୍କର ଯେତେବେଳେ କେନ୍ଦ୍ର ଚାହୁଁଛି ବିହାରକୁ 50,000, 60,000, କେରଳକୁ ସେଠି ତାଙ୍କର ଇଲେକ୍ସନ ଆସୁଛି, ସେଠି ହାଇୱେ ତିଆରି ହେବ, ଅଧିକା ପଇସା ଦେଇଦଉଛି, ବେଙ୍ଗଲକୁ ପଇସା ଦେଇଦଉଛି।
କିନ୍ତୁ ଲୋକେ କେତେ ଦୂର ବୁଝୁଛନ୍ତି?
ନାଇଁ, ଲୋକ ନାଇଁ, ବ୍ରଜରାଜନଗରରେ ଲୋକ ଆଜିକା ଡେଟ୍ରେ ଆପଣ ଭାବନ୍ତୁନୁ ଯେ ଯିଏ ବ୍ରଜରାଜନଗରରେ ଲଖନପୁରରେ ବ୍ଲକରେ ରହୁଛି, ଇଭେନ୍ ଛତିଶଗଡ଼ ବର୍ଡରରେ ରହୁଛି, ସିଏ ଭଲ ଭାବରେ ଆକ୍ଟିଭ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କ'ଣ କରୁଛନ୍ତି।
ବ୍ରଜରାଜନଗର ବାସିନ୍ଦା ବା ତାଙ୍କର ଭୋଟର କେତେ ଏକୁ ବୁଝିଛନ୍ତି? ହଁ,
ସେ ଡୋର ଟୁ ଡୋର ସେମାନେ ଆଜି କହିପାରିବେ କି ତାଙ୍କର କ'ଣ ବୁଥରୁ?
ଜ୍ଞାନ। ହଁ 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 ହଁ,
ନାଇଁ, ଗୋଟେ ମିନିଟ୍ ମୁଁ କହୁଛି, ପୂର୍ଣ୍ଣବାବୁ ସେତିକି ଦୃଢ଼ତା କହିପାରିବେ କି ତାଙ୍କର ଟୋଟାଲ ଯେତିକି ବୁଥ ଅଛି ସେ ବୁଥରେ କେତେ ଭୋଟିଂ ହେଇଛି ଆଉ ତାଙ୍କର କେତେ ଭୋଟ ମିଳିବ, ତାଙ୍କ କାଉଣ୍ଟ ତାଙ୍କ ପାଖରେ ଏବେ କହିପାରିବେ କି ସେ? କିନ୍ତୁ ଆମର ମାନ୍ୟବର ସଂଗଠନ ସମ୍ପାଦକ ଯୋଉଭଳିଆ ଆମେ କାମ କରୁଛୁ, ଆମେ ଜାଣିଛୁ ଯେ ଗୋଟେ ବୁଥରେ ଧରନ୍ତୁ 1200 ଭୋଟ ପଡ଼ିଲା, 1200 ଭୋଟରୁ ଆମର 750ଟା ପଡ଼ିଛି, ଉପର 50 ଉପର ତଳ କମ୍ ହେଇପାରିବ। କିନ୍ତୁ ଆମକୁ ଫିଗର ଆମେ ଯଦି କାମ କରିବା ରେଗୁଲାରଲି, କିନ୍ତୁ ସେଠି କିଶୋର ପଟେଲ ବୁଲୁଛନ୍ତି, ରାଧାରାଣୀ ପଣ୍ଡା ବୁଲୁଛନ୍ତି, କିନ୍ତୁ ତାଙ୍କର ବୁଥ ଏଜେଣ୍ଟ ସମସ୍ତଙ୍କ ନାଁ ସେ ଜାଣିନଥିବେ। ତ ସେଇ ଅନୁସାରେ ମୁଁ କହୁଛି ଯୋଉଭଳିଆ ବିଜୁ ଦଳ କାମ କରୁଛି ତଳେ ଲୋକଙ୍କ ସହିତ ସଂଗଠନ ଡେଫିନେଟଲି ସଂଗଠନ ବି କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇମେଜ ବି କାମ କରୁଛି।
ତାହେଲେ ତ ଆପଣ ସଂଗଠନ ଏବଂ ବ୍ୟବସ୍ଥାକୁ ନେଇକି ଆପଣ ନିଶ୍ଚିନ୍ତ ଅଛନ୍ତି। ଓକେ, ହଁ,
ଯୋଉ ଇସ୍ୟୁଜ ଗୁଡ଼ା ଆମେ କହିଲୁ ସେ ଇସ୍ୟୁଜକୁ ନେଇକି ଆମେ ଘର ଘର ପର୍ଯ୍ୟନ୍ତ ପହଞ୍ଚୁଛେ, ଘର ଘର ଲୋକଙ୍କୁ ବୁଝାଉଛେ, ଲୋକଙ୍କୁ
ଆଉ ଲୋକଙ୍କ ରେସ୍ପନ୍ସ ଦେଖିଛନ୍ତି ଆପଣ?
ବୁଝାଉଛେ ବୋଲି ଆଜି 750ରୁ ଅଧିକା ଜିଲ୍ଲା ପରିଷଦ ଆମେ ଏଠି ଚିହ୍ନରେ ଜିତିଛେ।
ଓକେ,
ତା ବାଦେ ଏଠି ଆମର ସରପଞ୍ଚ ମାନେ ଜିତିଛନ୍ତି, ପିଏସ୍ ମେମ୍ବର ମାନେ ଜିତିଛନ୍ତି।
ଯିବି ପ୍ରଫେସର ମଲ୍ଲିକ।
ସେଥିପାଇଁ ଯୋଉ ଭଳିଆ ଷ୍ଟ୍ରକ୍ଚର, ସିଷ୍ଟମେଟିକ ଷ୍ଟ୍ରକ୍ଚରରେ ଏଠି ବିଜୁ ଜନତା ଦଳ କାମ କରୁଛି, ସେଥିପାଇଁ ଜିତିକି ଆସୁଛି।
ହଁ ହଁ,
ଆଉ ବ୍ରଜରାଜନଗରରେ ବି ଆପଣ ଦେଖିବେ 30 ତାରିଖ 3 ତାରିଖ ଦିନ ବି ଆପଣ ଦେଖିବେ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ କୋଉ ଭଳିଆ ଭୋଟ ଆମେ ପାଇବା, ଯେତିକି ଭୋଟ ଆମେ ଗଲାଥର ପାଇଛୁ ତାଠୁ ଅଧିକା ଭୋଟ ଆମେ ଏଥର ପାଇବୁ।
ଆଉ କଣ୍ଟେଷ୍ଟ ବିଜେଡି କରିବ, କଣ୍ଟେଷ୍ଟ ବିଜେଡି କରିବ। ହଁ ହଁ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ମୁଁ ଖାଲି ଗୋଟେ କହୁଛି, ଯୋଉଟା ସେ ଟିକେ ଆଗରୁ କହୁଥିଲେ ଯେ ଆମେ ଯଦି ଦେଖିବା 19 ନିର୍ବାଚନରେ ତାଙ୍କ MLA ଯେତିକି ଭୋଟ ପାଇକି ଜିତିଥିଲେ, ହେଲା, ଏଇ ପଞ୍ଚାୟତ ଯେଉଁ ନିର୍ବାଚନ ହେଲା, ସେ ପଞ୍ଚାୟତ ନିର୍ବାଚନରେ ତାଠାରୁ 7% କମ୍ ପାଇଛନ୍ତି ଭୋଟ, 7% କମ୍ ଭୋଟ ପାଇଛନ୍ତି ପଞ୍ଚାୟତ ନିର୍ବାଚନରେ, ହେଲା।
ହଁ, ହୁଁ, ଓକେ,
ଏଇଟା ମୁଁ କହୁନି, ତାଙ୍କ ରେକର୍ଡ କହୁଛି।
ହୁଁ
ଆଉ ଗୋଟେ କଥା ହେଲା, ଯେଉଁ ସେ କହୁଛନ୍ତି ଯେ ଆମେ ଯେଉଁ ସଂଗଠନ ଆମର ସବୁ ସୁଦୃଢ଼ ଅଛି, ସଂଗଠନ ଆଉ ସେ ଆମେ ଜାଣିଦେଉଛୁ ଯେ ଆମେ 1200 ଭୋଟ ପଡ଼ିଛି 750। ଏଇଟା କେବଳ ସେ କହୁଛନ୍ତି ବେଶ କାହା ବେସିସ୍ରେ ଏଇଟା କହୁଛନ୍ତି? କାରଣ they are utilizing the election machineries in their favour. ଏଇଟା ମନେ ରଖିଥାନ୍ତୁ, ସବୁବେଳେ ହେଉଛି, ଆମେ ବାରମ୍ବାର କହି ଆସୁଛୁ।
ତାହେଲେ ଅଲଗା ଷ୍ଟେଟରେ ସାର୍ ଯୋଉଟା କହୁଛନ୍ତି ବୁଝିପାରୁଛନ୍ତି, ସେଟା ଆପଣ
ଆମ ଟିକେ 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 କହୁଛି, ଟିକେ କହୁଛି, ଶୁଣନ୍ତୁ, ଆମେ ବାରମ୍ବାର କହି ଆସୁଛୁ। ଶୁଣନ୍ତୁ, ମୁଁ ଟିକେ ପ୍ଲିଜ୍, ମୁଁ କହିଲା ବେଳେ କୁହନି, କହିବ ଯେତେବେଳେ।
ହଁ,
ଶୁଣନ୍ତୁ, ବାରମ୍ବାର ଆମେ କହି ଆସୁଛୁ ଏବଂ ତାର ପ୍ରମାଣ ମଧ୍ୟ ଆମେ ଦେଇଛୁ ଯେ ବିଭିନ୍ନ ନିର୍ବାଚନରେ ଯେଉଁମାନେ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର୍ସ, ଗତ ନିର୍ବାଚନ ତ ପଞ୍ଚାୟତ ନିର୍ବାଚନରେ ଦେଖିଲେ, ପ୍ରିଜାଇଡ଼ିଂ ଅଫିସର୍ସ ମାନେ ଖୋଲାଖୋଲି ଭାବେ କେମିତି କହିଲେ ଯେ ଏଇଥିରେ ଶଙ୍ଖରେ ଭୋଟ ଦିଅ ବୋଲି, ପୁରା ହଲ୍ ମାନେ ଇଏ ଭିତରେ ବସିକି, ବୁଥ୍ ଭିତରେ ବସି।
ହୁଁ
ଏ କଥା କ'ଣ ମୁଁ ମନକୁ କହୁଛି? ଏ କଥା ତ ଖବରକାଗଜରେ ବାହାରିଛି। ଏସବୁ ଯେଉଁ ଜିନିଷ ଚାଲିଛି, ସେଇ କଥାଟାକୁ ସେ କହିଦେଇପାରିବେ ଯେ ଆମେ କିନ୍ତୁ ଆକ୍ଚୁଆଲି ଗୋଟେ ଯେତେବେଳେ ସିକ୍ରେଟ୍ ବାଲଟ୍ ଏଠି ହେଉଛି, ଆମେ କେମିତି କହିବା ଯେ ଆମେ ଏତିକି ଭୋଟ ପାଉଛୁ? ତା ନୁହଁ, ସେ ଭୋଟକୁ ସେ କେମିତି କରୁଛନ୍ତି? ପ୍ରଥମରୁ ମୁଁ ଯେଉଁ କଥା କହିଲି, ଗୋଟେ ସର୍ଟ ଟର୍ମ ଗେନ୍କୁ ସବୁବେଳେ ଭୋଟର ଦେଖୁଛି। ବର୍ତ୍ତମାନ ଏମିତି ଏଇ ବିଜେଡ଼ି ଆସିବା ପରେ ଓଡ଼ିଶାରେ ଇଲେକ୍ସନ ମ୍ୟାନେଜମେଣ୍ଟକୁ ଏଭଳି କରିଦିଆଯାଇଛି, ସବୁବେଳେ ଭୋଟରଟିଏ ବିଚାର କରୁଛି ମେଜରିଟି ଅଫ୍ the voters, ଯେଉଁମାନେ ସୁଇଙ୍ଗ କରନ୍ତି, ଯେଉଁମାନେ ଏପଟ ସେପଟ ହେଇଗଲେ ଭୋଟ ଜଣଙ୍କ ହାତକୁ ଚାଲିଯିବ, ଜଣେ ହାରିଯିବ, ଜଣେ ଜିତିଯିବ।
ହୁଁ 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 ଓକେ।
ସେଇମାନେ କ'ଣ ଦେଖୁଛନ୍ତି? ସେମାନେ ସରକାରଙ୍କର କୌଣସି ଯୋଜନା, କୌଣସି ଭିତ୍ତିଭୂମି, କୌଣସି ୱେଲଫେୟାର ସ୍କିମ୍ ତାଙ୍କର ସେଥିରେ ଯାଏ ଆସ କିଛି ନାହିଁ। ସେମାନେ କେବଳ ଗୋଟିଏ କଥା ଦେଖନ୍ତି, what is the short term gain, how much we are going to gain from this election. ସେଇଟା ହେଲେ ହେଲା। ତେଣୁ ଏ ସରକାରଙ୍କର ମତଲବ କ'ଣ ହେଉଛି? ଏ ସରକାର ଇଲେକ୍ସନ ପୂର୍ବରୁ ଯେଉଁଠୁ ଭୋଟ ଆସିବ ତାଙ୍କୁ ସବୁ ସେ ଆଗରୁ କିଣି ନିଅନ୍ତି। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ମେଜର ପ୍ଲେୟାର ହେଉଛନ୍ତି ଭୋଟର କିଏ ନା, ମେଜର ପ୍ଲେୟାର ହେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ, ମିଶନ ଶକ୍ତିର। ସେମାନଙ୍କ ପାଖକୁ କାହିଁକି ପଠାଗଲା 15,000 ଟଙ୍କା ଲେଖା ପ୍ରତ୍ୟେକଙ୍କୁ? କାହିଁକି ପଠାଗଲା? କ'ଣ ପାଇଁ ପଠାଗଲା? ତାକୁ ପଠାଗଲା କାରଣ ତାଙ୍କ ଭୋଟ ଟୁ ପରଚେଜ୍ there vote. ସେମିତି ଦେଖିବା, କେବେ ସରକାର ଅତୀତରେ ଦେଖିଥିଲେ ଯାହାକୁ ତ ଘର ମିଳିଛି, ଲୋକଙ୍କୁ ତ ମିଳୁନି ଘର, ପୁଣି ଘର ମରାମତି କରିବା ପାଇଁ ଟଙ୍କା 3000 କେବେ ଥିଲା? କାହାକୁ ସେ ଟଙ୍କା ଦିଆଗଲା? Who are they? ତାଙ୍କ ପବ୍ଲିକ ଡୋମେନରେ ସାରା ଟଙ୍କା 16,000।
ତା ତ ଆପଣ କହୁଛନ୍ତି ଏଇ ଭୋଟ ସବୁ ଏଇ ମାଧ୍ୟମରେ ଆସିବ।
ଆରେ ଶୁଣନ୍ତୁ, ତାଙ୍କର ପରା ମୁଁ କହିଲି, ଯୋଉଟା ଜ୍ଞାନ କହୁଥିଲେ, ତାଙ୍କର ଭୋଟ କେମିତି ଫେସ୍ କରିହେବ, କେମିତି ଭୋଟ ଗେନ୍ କରିହେବ, ଜନସମର୍ଥନ କେମିତି ହାସଲ କରିହେବ, ତାର ତରିକା ସବୁଠୁ ଭଲ ଭାବେ ବିଜେଡି ବାଲାଙ୍କୁ ଜଣାଅଛି।
ହଁ,
ଏବଂ ବିଜେଡି ଏଭଳି ଭାବେ କରିବ, ଏଭଳି ଭାବେ ଖେଳ ଖେଳିବ ଏବଂ ଲାଷ୍ଟ ମୋମେଣ୍ଟରେ ମଧ୍ୟ they will change the entire scenario. ହେଲା କି? ତେଣୁ ସେଟା ହବ। ନହେଲେ ଏତେ କେମିତି ଜଣେ ନାଇଁ, ମୁଁ ଖାଲି ଗୋଟିଏ ଧାଡ଼ି ପଚାରୁଛି, ଗୋଟିଏ କ୍ୱେଶ୍ଚିନ୍ କରୁଛି, ମୋତେ ବତେଇ ଦିଅନ୍ତୁ ଏମିତି କ'ଣ ଅଛି ଯେ ତାର ତରିକା ଟେକ୍ନୋଲୋଜି ଅଛି, ଜଣେ ଇଲେକ୍ସନ ପୂର୍ବରୁ କହିଦେଇ ପାରିବ 1200 ପୋଲିଂ ହେଲା, ଆମେ 750 ପାଇବୁ?
ଜ୍ଞାନଦେବୀ ହଁ,
You tell me and clarify me.
ଗୋଟେ କଥା ଯୋଉଟା କହୁଛନ୍ତି, ମୁଁ ଦୁଇଟା କଥା କହୁଛି। ମୋର ସାନ ଭାଇ ପ୍ରିୟବ୍ରତ ଗୋଟେ କଥା କହୁଥିଲେ ଯେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବୁ ନାହିଁ, 100 ହଜାର ଦିନରେ ହଜାର ଶିଳ୍ପ କଥା ଆମର ଦରକାର ନାହିଁ। 900 ଶିଳ୍ପ ପାଇଁ ବାହାରୁ ଆସିଲା, OTM spinning mill ଚାଲୁଥିଲା, OTMରେ 1000 ଲୋକ କାମ କରୁଥିଲେ, ତାଙ୍କ ପରିବାର ପୋଷା ହେଉଥିଲା, ସେଗୁଡ଼ା ଦରକାର ନାହିଁ। ଓଡ଼ିଶାରେ ଧାନ ଗଛ ରୋଇକିରି ଲଗେଇକିରି ଧାନ ବଢ଼େଇବା ଦରକାର ନାହିଁ, ଚାଉଳ ଖାଇବା ଦରକାର ନାହିଁ, ଆମେ ଲୋକଙ୍କୁ ଚାଉଳ ଦେଇଦେବୁ, ଯୋଉଠି ପ୍ରୋକ୍ୟୁରମେଣ୍ଟ କରି ଚାଉଳ ଦେଇଦେବୁ। ଇଏ ଗୋଟେ ସିଷ୍ଟମ ଆରମ୍ଭ ହେଇଗଲା। ଓଡ଼ିଶାରେ ଲୋକ ଦାଦନ ପଛେ ଖଟିବେ, ନିଜର ଏମ୍ପ୍ଲୟମେଣ୍ଟ ପାଇବେନି। ଏକ ନମ୍ବର। ଇଏ ମଧ୍ୟ ବଡ଼ ଇଣ୍ଡଷ୍ଟ୍ରିଆଲ ସ୍ୱପ୍ନ ଦେଖେଇଥିଲେ, କେତେବେଳେ କହୁଛନ୍ତି ପ୍ଲାଷ୍ଟିକ ପାର୍କ କରିଦେବୁ, କ'ଣ ସ୍ୱପ୍ନ ଜିରୋ।
ଆପଣଙ୍କ କଥା ପ୍ରସଙ୍ଗ ନାହିଁ।
ନାଇଁ,
ତାହେଲେ ଆପଣ କାହିଁ ସ୍ୱୀକାର କରୁନାହାନ୍ତି ତାଙ୍କ ରଣକୌଶଳ ହିଁ ଗୋଟେ ମହତ୍ଵ?
ମୋ କଥା ବୁଝ ନା, ଏଟା ରଣକୌଶଳ ନୁହେଁ। ରାତି ଅଧରେ ଯେତେବେଳେ ଅଶ୍ୱତ୍ଥାମା ଯାଇକିରି ଦ୍ରୌପଦୀଙ୍କର 5 ପୁଅକୁ ମାରିଥିଲା, ଏହା ପାଣ୍ଡବ ହତ୍ୟା ନୁହେଁ, ଏହା ହେଉଛି ମହାପାପ, ଯୋଉପାଇଁ ସାରା ଜୀବନ ଅଶ୍ୱତ୍ଥାମାକୁ ବଞ୍ଚିବାକୁ ପଡୁଛି।
ଏଇଟାକୁ ଆପଣ ରଣକୌଶଳ ଗ୍ରହଣ କରିବେ ନାହିଁ ଯଦି?
ଏଟା ପଛପଟୁଆ କାହାକୁ ଷ୍ଟାବିଂ କଲେ ଏଟାକୁ ଯୋଦ୍ଧା କୁହାଯାଏ ନାହିଁ। ଏଇ ଯୋଉ ଦେଇ ନେଇକିରି ରାଜନୀତି କରାଯାଏ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଗତ ପଞ୍ଚାୟତ ଇଲେକ୍ସନରେ ଇଲେକ୍ସନ କମିଶନ ଓଡ଼ିଶାକୁ ଚ୍ୟାଲେଞ୍ଜ କରିଥିଲି। ମୁଁ କହିଲି ଆଜ୍ଞା ଗୋଟିଏ କଥା କହୁଛି, ଆପଣ ବହୁତ କଥା କହୁନି। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଗୋଟେ ପଞ୍ଚାୟତର ଗୋଟିଏ ବୁଥର କଥା କହିଥିଲି ଯେ ଆଜ୍ଞା 242 ଖଣ୍ଡ ପଡ଼ିଲା ସମିତି ସଭ୍ୟ ପାଇଁ, 242 ଖଣ୍ଡ ପଡ଼ିଲା ୱାର୍ଡ ମେମ୍ବର ପାଇଁ, 242 ଖଣ୍ଡ ପଡ଼ିଲା ସରପଞ୍ଚ ପାଇଁ, ଜିଲ୍ଲା ପରିଷଦ ବେଳକୁ 24 ଖଣ୍ଡ କାହିଁ ପଡ଼ିଲା? କୁଆଡ଼େ ଗଲା ସେ ବ୍ୟାଲଟ ପେପର? ଆପଣ ଗୋଟିଏ, ଆମେ 92,000 ବୁଥର କଥା ଉଠାଉନାହୁଁ, ଗୋଟିଏ ୱାର୍ଡକୁ ଆପଣ ଗୋଟିଏ ବୁଥକୁ ଡାକିବ କି ସେ ପ୍ରିଜାଇଡିଂ ଅଫିସରକୁ, ପୁଲିଂ ଅଫିସରକୁ ସେ ଷ୍ଟେଟମେଣ୍ଟ ଦେବେ କାହିଁକି ଏଭଳିଆ ଭୁଲ ହେଲା? ଗୋଟିଏ ଭାତ ହାଣ୍ଡିରୁ ଚିପା ଯାଉ। କିନ୍ତୁ ଏ କଥା କରିକିରି ଶୁଣନ୍ତୁ ସୁଧାଂଶୁ, ସ୍ପଷ୍ଟ କହୁଛି, ଜିଆକୁ କେବେ ଖୋଇକିରି ଠିଆ କରାଯାଇ ପାରିବ ନାହିଁ। ଏ ମାଧ୍ୟମରେ ଓଡ଼ିଶାର ଡେଭଲପମେଣ୍ଟ ହେଇପାରିବ ନାହିଁ। ହୁଏତ ଓଡ଼ିଶାର ଖଣି ସରିଯିବ, ଓଡ଼ିଶାର ପାଣି ସରିଯିବ, ଏଇ ଯୋଉ କେବଳ ଲାଭିଓ ସ୍କିମ୍ରେ ଯୋଉ କହନ୍ତିନି ସେଟଲମେଣ୍ଟ, ନ୍ୟୁ ସେଟଲମେଣ୍ଟ ସ୍କିମ୍ରେ ଦେଇ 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 ସରିଯିବ। ତାପରେ ଅବସ୍ଥା କ'ଣ ହବ ଆମେ ସମସ୍ତେ ଜାଣିଛୁ। 17,000 କୋଟି ଟଙ୍କା ଯେତେବେଳେ ଋଣ ଥିଲା 2000 ମସିହାରେ ଋଣ ଜନତାରେ ଓଡ଼ିଶା କୁହାଯାଉଥିଲା, ଆଜି 1,35,000 କୋଟି ଟଙ୍କାରେ କି ଜନତାରେ ଓଡ଼ିଶା କୁହାଯିବ?
ହଁ, ନାଇଁ, କିନ୍ତୁ ଆପଣ ଗ୍ରହଣ କରିବେ ନାହିଁ ରଣକୌଶଳ ଆପଣଙ୍କ ଦଳ ଅପେକ୍ଷା ବିଜେଡିର ହିଁ ଭଲ ଯାହା,
ଇଏ ରଣକୌଶଳ ଏକ ରଣକୌଶଳ ନୁହେଁ। କପି କରି ପାସ୍ କରିବାଟା ଯାହା କହିଥିଲେ ତାଙ୍କ ଦଳ, ତାଙ୍କ ନାଇଁ ତାଙ୍କ ଦଳର ବିଧାୟକ ଯୋଉ ସୌମ୍ୟ ପଟ୍ଟନାୟକ କହିଥିଲେ ଫାର୍ଷ୍ଟ କ୍ଲାସ୍ ପୁଣି କପି କାହିଁକି, ଏ ଯୋଉ ଶବ୍ଦ ଲେଖିଥିଲେ ଏହା ମଧ୍ୟ ପ୍ରଯୁଜ୍ୟ ଏଠି।
କିନ୍ତୁ ହାର ଜିତରେ ଜିତିବାକୁ ଦେଖାଯାଏ।
ଯଦି ଭୁଲ ବାଟରେ ରାବଣ ଶାସନ କରିଥିଲା 38 ବର୍ଷ, ରାବଣ ଶାସନକୁ କେହି ଗ୍ରହଣ କରିନାହାନ୍ତି, 12 ବର୍ଷ ରାମ ରାଜ୍ୟକୁ ସମସ୍ତେ ଗ୍ରହଣ କରୁଛନ୍ତି ପୃଥିବୀ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ। ଇଏ କଥା ନବୀନ ପଟ୍ଟନାୟକ 22 ବର୍ଷ ସାରି 42 ବର୍ଷ ଶାସନ କରନ୍ତି, ସେ ଓଡ଼ିଶାରେ ଏକ କଳା ଶାସନର ନାଁ ନେବ, କେବେ ଶାସନର ନାଁ ନେବ ନାହିଁ।
ବିଭୂତି ଭୂଷଣଙ୍କର ଯାହା କୁହାଯାଏ, ହାର ଜିତରେ ସବୁବେଳେ ଜିତକୁ ଦେଖାଯାଏ।
ନା, ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ଯଦି ଆମେ ସେଇ ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଯାହା ସପକ୍ଷରେ ଜନମତ ଆସେ, ଶେଷରେ ସେ ହିଁ ବିଜେତା ଘୋଷଣା କରାଯାଏ ଏବଂ ସେ ଗ୍ରହଣୀୟ ହେଇଯାଏ, ତାର ସମ୍ପର୍କରେ ଆଲୋଚନା ହୁଏ।
ହଁ,
କିନ୍ତୁ ଆମେ ଯେଉଁ ବ୍ରଜରାଜନଗର ପରିପ୍ରେକ୍ଷୀରେ ପୂର୍ବାନୁମାନ ପାଇଁ ଏଭଳି ଏକ ଆଲୋଚନା ରଖିଛନ୍ତି, ସେଠି ଯୋଡ଼ିଏ କଥା।
ପୂର୍ବାନୁମାନ ଯୋଡ଼ିଏ ପ୍ରସଙ୍ଗରେ କରାଯାଇପାରିବ। ଗୋଟିଏ ହେଉଛି ପାଷ୍ଟ ରେକର୍ଡ, ପୁରୁଣା ରେକର୍ଡରେ ଅତୀତର ରେକର୍ଡ ଗୁଡ଼ିକର କ'ଣ କହୁଛି, ସେଥିରେ କିଏ ଉତ୍ତୀର୍ଣ୍ଣ ହେଇଛନ୍ତି, କିଏ ବିଭିନ୍ନ ପ୍ରସଙ୍ଗ ସାମ୍ନାରେ ଆଣିକି ମଧ୍ୟ ହାରିଛନ୍ତି, ସଫଳ ହେଇପାରିନାହାନ୍ତି, ସେ ସମ୍ପର୍କରେ ଯଦି ସେ କଥା ବିଚାର କରିବା ତାହେଲେ ଆମେ କହିବା ଯେ ବିଜୁ ଜନତା ଦଳ ସପକ୍ଷରେ ନିର୍ବାଚନ ଯିବ।
ନିଶ୍ଚୟ।
କିନ୍ତୁ ଗଣିତ ଯଦି 2000 2014 ପର୍ଯ୍ୟନ୍ତ ଦେଖିବା, ଯେଉଁ କଥା କହୁଥିଲେ ବିଜୁ ଜନତା ଦଳର ପ୍ରବକ୍ତା, ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହିଁବି, ସେଠି କହିଲେ ଯେ ଆମେ ଗୁଡ଼ିଏ ସଂଗଠନ କରିଛୁ ଏବଂ ଗୁଡ଼ିଏ ଯୋଜନା କରିଛୁ, ଭୋଟରମାନଙ୍କର ମନ ଜିତିବାରେ ଆମେ ସଫଳ ହବୁ।
ହଁ,
ସେଠି ଗୋଟିଏ କଥା କହିବା, 2000ରୁ 2014 ଆପଣଙ୍କର ବି ସରକାର ଥିଲା, ଆପଣ ଗୁଡ଼ିଏ ଯୋଜନା କରିଥିଲେ, ବିଭିନ୍ନ ସମୟରେ ଗୁଡ଼ିଏ ଯୋଜନା, 2000 ମସିହା ଠାରୁ ଲଗାତାର ଭାବରେ ଯୋଜନା କରୁଛନ୍ତି, କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ 2000ରୁ 2014 ଭିତରେ ଯେଉଁ ନିର୍ବାଚନ ହେଇଛି ସେଥିରେ ଆପଣ ନିଜର ଉପସ୍ଥିତି ଜାହିର କାହିଁ କରିପାରିନଥିଲେ, ଇଏ ଗୋଟେ ପ୍ରସଙ୍ଗ ନିଶ୍ଚିତ ରହିବ। ଆଜି ଆପଣ ତ କରୁନାହାନ୍ତି ଯୋଜନା ନା, ଏଇ 5 ବର୍ଷର ଯୋଜନା ଭିତରେ ଆପଣ କ'ଣ ଏତେ ଶୀଘ୍ର ମନ କିଣିଦେଲେ ଲୋକଙ୍କର? ଏ 2000ରୁ 2014 ଭିତରେ 14 ବର୍ଷ ଭିତରେ ମନ କିଣି ପାରିନଥିଲେ, ତେଣୁ ଇଏ ଗୋଟେ ମଧ୍ୟ ପ୍ରସଙ୍ଗ ରହିବ। ନିଶ୍ଚିତ ଭାବରେ ଯଦି ଗଣିତ କଥା ଆମେ ଯୋଉ ମୁଁ କହିଲି ଯେ ପୂର୍ବ ରେକର୍ଡକୁ ଯଦି ହିସାବ କରିବା ବିଜୁ ଜନତା ଦଳ ସପକ୍ଷରେ ଯିବା ବୋଲି ସିଧାସଳଖ କହିପାରନ୍ତି। ଯଦି ଗଣିତ କଥା ହିସାବ କରିବା, ନିଶ୍ଚିତ ଭାବରେ ସେଠି ଯୋଉ ନିର୍ବାଚନୀ ଗଣିତ ବହୁତ ଜଟିଳ ଅଛି ଏବଂ କଂଗ୍ରେସର ଏକ ଭଲ ସିଂହଭାଗ ଭୋଟ ସେଠି ଅଛି ଏବଂ କିଶୋର ପଟେଲଙ୍କ ପ୍ରାର୍ଥୀତ୍ୱ ସେ ସିଂହଭାଗ ଭୋଟକୁ ଅଧିକ ଭାବରେ ଦୃଢ଼ ଭାବରେ କଂଗ୍ରେସ ସପକ୍ଷରେ ରଖିବ ବୋଲି ଗୋଟେ ଧାରଣା ମଧ୍ୟ ଆମେ ରଖିପାରିବା। ଏବଂ ବିଜେପି ମଧ୍ୟ ଏଥର ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଗତ ବାଇ ଇଲେକ୍ସନରେ ଆସିନଥିଲେ।
ଯଦି ଆମେ କହିବା ଗତ କଂଗ୍ରେସ ଭୋଟ ଯଦି ଗତଥର ଯାଇ ନଥାଏ ବା ଯଦି ଯାଇଥିବ, ତାହେଲେ ନିଶ୍ଚୟ ଭାବରେ ଏଥରକ ସେ ଭୋଟ ଫେରି ଆସିବ ପୁଣି।
ଆମେ ଭୋଟ ଦେଖିଲେ 2000 ଆପଣଙ୍କର 2014 ମସିହାରେ 43,000 ଭୋଟ ପାଇଥିଲା ଆପଣଙ୍କର ବିଜୁ ଜନତା ଦଳ, କଂଗ୍ରେସ ପାଇଥିଲା ଏବଂ ସେତେବେଳେ
ହଁ ହଁ, ବିଜେଡି ପାଇଥିଲା 43,000, କଂଗ୍ରେସ ପାଇଥିଲା 38,000 ଏବଂ ସେ ଯୋଡ଼ା ଭୋଟ ମିଶେଇଦେଲେ ଆପଣ ବିଜେଡି ପାଇଗଲା 2019ରେ ଭୋଟ ପାଇଗଲା
38,000 ଭୋଟ ପାଇଥିଲା ଏବଂ 19ରେ ବିଜେଡି ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା ଏବଂ ସେଇ 43,000 ଭୋଟଟା ଯଦି ମିଶାଇ ଦେବା ଆମେ ସେ 38,000ରେ, ସେଟା ଆପଣ କେତେ ହେଲା?
ଦେଇ। ହଁ ହଁ
81,000 ଭୋଟ ହେଇଗଲା ଏବଂ 81,000 ଭୋଟ ସେ ପାଇଛନ୍ତି ଗତ ନିର୍ବାଚନ 2019ରେ।
ହଁ, 80,152। ଯଦି ସେ ହେଇଥିବ ତାହେଲେ ଏଥର କଷ୍ଟକର ହବ ବିଜେଡି।
ତେଣୁ କଂଗ୍ରେସ ଯଦି ପ୍ରାର୍ଥୀ ଦେଇଛି ସେଇ ଭୋଟଟି କୁଆଡ଼େ ଯିବ ଏବଂ ଜଣେ ଦୃଢ଼ ପ୍ରାର୍ଥୀ ଦେଇଛି ସେଇ ଭୋଟଟି, ଇଏ ହେଉଛି ଗଣିତ।
ହଁ,
ଏ ଗଣିତକୁ ମଧ୍ୟ ବୁଝିବାକୁ ପଡ଼ିବ, ଆକୁ ସମ୍ମାନ ଦେବାକୁ ପଡ଼ିବ ଗଣିତକୁ।
ନିଶ୍ଚୟ। ଡକ୍ଟର ମାଝୀ, ଯଦି ଆମେ ଗଣିତ ଦେଖୁଛେ 2014 2019 ସେ ଦିଗକୁ ଦେଖିଲା ପରେ ଆପଣ ତାକୁ କ'ଣ କହିବେ ତାହେଲେ?
ଦେଖନ୍ତୁ, ପଲିଟିକାଲ କାଲକୁଲେସନ ସେଭଳିଆ ହୁଏନି, ବିଭୂତି ମ୍ୟାଥମେଟିକାଲ କାଲକୁଲେସନ୍ସ କରୁଛନ୍ତି।
ଓକେ, ହଁ
ଆପଣଙ୍କର 2019ରେ କଂଗ୍ରେସ ଯଦି ଏତେ ଭଲ ସ୍ଥିତି ଥିଲା ତ ଗୋଟେ କ୍ୟାଣ୍ଡିଡେଟ୍ ସେମାନେ ଦେଇଥାନ୍ତେ। ଯାହା ହେଲେ ବି ସବୁବେଳେ ଇଲେକ୍ସନଟା ଜିତିବା ହାରିବା ପାଇଁ କେବେ ପଲିଟିକାଲ ପାର୍ଟିଜ ମାନେ ଲଢ଼ନ୍ତିନି।
ହଁ,
ବହୁତ ଜାଗାରେ ଆପଣଙ୍କର ଯଦି ନିଜର ଆପଣଙ୍କର ଅର୍ଗାନାଇଜେସନକୁ ବଞ୍ଚେଇବାର ଅଛି, ଆଜି କଂଗ୍ରେସ ଏଣ୍ଟାୟାର କଣ୍ଟ୍ରିରେ ଲୋପ ପାଇବାର ମେଜର କାରଣ କ'ଣ ପାଇଁ? ଆଜି ଯଦି ଆପଣ ଦେଖନ୍ତୁ, ଯଦି ସେଠି ଆରଜେଡି କହୁଛି ଯଦି ଆମେ କଂଗ୍ରେସ ସହିତ ଆଲାଏନ୍ସ କରିନଥାନ୍ତେ, ଆଜି ଆମେ ସେଠି ଗଭର୍ଣ୍ଣମେଣ୍ଟ ଫର୍ମେସନ କରିଥାନ୍ତେ। ତ ଆଜିକା ଡେଟ୍ରେ ଆପଣ ଏଣ୍ଟାୟାର କଣ୍ଟ୍ରିରେ କୌଣସି ରିଜନାଲ ପାର୍ଟି
ତାହେଲେ ଆପଣ ଏ ଗଣିତକୁ ଆମେ ନେଇପାରିବା ନାହିଁ ହିସାବରେ।
ଆପଣ ଗୋଟେ ନ୍ୟାସନାଲ ପାର୍ଟି ସହିତ ଆଲାଏନ୍ସ କରୁନାହାନ୍ତି। ଆଜି ନୀତିଶ ବାବୁ କ'ଣ ପାଇଁ ଛାଡ଼ିକି ଆପଣଙ୍କର ଏନଡିଏ ଆଲାଏନ୍ସ ଛାଡ଼ିକି ସେ ନିଜେ ସେଠି ଲଢ଼ିବେ କହୁଛନ୍ତି? କାରଣ ଆଜି ଦେଖନ୍ତୁ, ଏଣ୍ଟାୟାର କଂଗ୍ରେସର ଯୋଉ ଭୋଟ ସେୟାରଟା ଅଛି ସେ ଦିନକୁ ଦିନ ଖସିଗଲାଣି। ଏଣ୍ଟାୟାର ଆପଣ ଯୋଉ କଥା କହୁଛନ୍ତି, 2000 କଥା କହୁଛନ୍ତି, 2004 କଥା କହୁଛନ୍ତି, 9 କଥା କହୁଛନ୍ତି, ସେତେବେଳେ ତ ମାନେ ସେଇଭଳିଆ ସ୍ଥିତିରେ କଂଗ୍ରେସର ଏଣ୍ଟାୟାର କଣ୍ଟ୍ରିରେ ଭୋଟ ଥିଲା।
ହଁ ହଁ,
କିନ୍ତୁ ଆଜିକା ଡେଟ୍ରେ ଯୋଉ ଜିନିଷଟା ଆପଣ କହୁଛନ୍ତି ଯୋଉ କଣଟା
ନାଇଁ, ଏଠି ଗଣିତ କାମ କରିବ ନା ଗଣିତ କାମ କରିବନି? ଯଦି ଆମେ ଗତ ଦିଟା ଟର୍ମ ଦେଖିବା, ଗଣିତକୁ ଦେଖିବା, ଯୋଉ ହିସାବରେ ଭୋଟ ଆସୁଥିଲା ଆମେ ତାକୁ ହିସାବକୁ ନେଲେ।
ନାଇଁ, ଆପଣ ଯୋଉ ସେ ଏବେ ବିଭୂତି ବାବୁ କହିଲେ ଯେଉଁମାନେ 43,000 ଭୋଟ ଥିଲା ଆପଣଙ୍କର 14ରେ, ଆପଣଙ୍କର 22ରେ 43,000, ସେଇ ଲୋକ କେତେ ଲୟାଲିଷ୍ଟ ଅଛନ୍ତି କଂଗ୍ରେସର?
ହଁ ହଁ,
ମୁଁ କହିବା କଥା ସେ ତ ଆଜିକା ଡେଟ୍ରେ ଯୋଉ ଭୋଟର୍ସ ମାନେ ଏଣ୍ଟାୟାର କଣ୍ଟ୍ରିରେ, ମୁଁ ଏଣ୍ଟାୟାର କଣ୍ଟ୍ରିରେ କହୁଛି, ଯୋଉ ଲୋକମାନେ କଂଗ୍ରେସକୁ ଗୋଟେ ଚିନ୍ତାଧାରା ଧରିକି ଧରନ୍ତୁ ଭୋଟ ଦଉଥିଲେ, ଗୋଟେ ଭୋଟ ବ୍ୟାଙ୍କ ଥିଲେ, ଆଜି ସେଇ ଏଣ୍ଟାୟାର କଣ୍ଟ୍ରିରେ ଆପଣଙ୍କର ପଞ୍ଜାବରେ ହଠାତ୍ ଆପ୍ ଆସିକି ଏମର୍ଜ କଲା, ତ ସେଇ ଭୋଟ ବ୍ୟାଙ୍କଟା ଗଲା କୁଆଡ଼େ?
ଆପଣ କହୁଛନ୍ତି ଭୋଟ ବ୍ୟାକ୍ କରିବ ନାହିଁ ଆଉ।
ତ ଆଜିକା ଡେଟ୍ରେ ମୁଁ କହିବା ଦରକାର ଯେ ଯେଉଁମାନେ କାମ କରୁଛନ୍ତି ତଳେ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି, ଆପଣ ଯୋଉ କହୁଛନ୍ତି ନା କଂଗ୍ରେସର ଗୋଟେ 30% ଭୋଟ ବ୍ୟାଙ୍କ, ଭାରତୀୟ ଜନତା ପାର୍ଟିର ଗୋଟେ ଭୋଟ ବ୍ୟାଙ୍କ, ଯଦି ଆପଣ ଡୋର ଟୁ ଡୋର ଯଦି କାମ କରିବେନି ଲୋକଙ୍କ ପାଖକୁ ଯାଇକି, ତାହେଲେ ଆପଣଙ୍କୁ ସେଇଟା ଭୋଟକୁ ଆପଣ ଟ୍ରାନ୍ସଲେଟ୍ ହବନି। ଆପଣ ମିଟିଂ କରିବେ, ବହୁତ ଭିଡ଼ ହବ, କିନ୍ତୁ ସେଇ ଜାଗାରେ ସେଇ ଲୋକ ଯଦି ଆସିଥିବେ 10,000, ସେଇ ଜାଗାରେ ହୁଏତ 1000 ଭୋଟିଂ ବି ହବନି। ତ ସେଥିପାଇଁ ଆପଣଙ୍କ ଆଜିକା ଡେଟ୍ରେ ମୁଁ କହୁଛି, ଆପଣ ଡୋର ଟୁ ଡୋର ଲୋକଙ୍କ ସାଙ୍ଗେ ଯଦି ଜଡ଼ିତ ହେଇକି ରହିବେ, ଅର୍ଗାନାଇଜେସନ କାମ କରିବ, ପ୍ରସଙ୍ଗ ଅଛି, ତ ଡେଫିନେଟଲି ଆପଣ ଭୋଟଟା ପାଇବେ। ଯୋଉଟା ପୂର୍ଣ୍ଣବାବୁ କହୁଥିଲେ, ମୁଁ ଟିକେ ଡିଫର କରିବି ଯେ ଆମର ଅର୍ଗାନାଇଜେସନ ଅଛି, ଅର୍ଗାନାଇଜେସନ ତଳେ କାମ କରୁଛି।
ଆମେ ଜାଣିଛେ କୋଉମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାରେ ବିଜୁ ଜନତା ଦଳକୁ ଭଲ ପାଇକି ଭୋଟ ଦଉଛନ୍ତି, ସେଥିପାଇଁ ଆମେ ଫିଗରଟା କହିପାରୁଛେ।
ହୁଁ ହୁଁ ହଁ ହଁ ନିଶ୍ଚୟ।
ଆମେ ତ କହୁନେ ଯେ ନାଇଁ 147ରୁ 47 ଯାକ ସବୁଥରେ, ପୁଣି ତ ଏଠି ବାକି 30ଟା ଖଣ୍ଡେ ଅଲଗା ଦଳର ପୁଣି ଏମଏଲଏ ମାନେ ଅଛନ୍ତି ନା ନାଇଁ ଏଠି?
ତେଣୁ ଆପଣଙ୍କ ହିସାବରେ ଗଣିତ କାମ କରିବନି ଯଦି ଆମେ 2014 ଏବଂ 19କୁ ହିସାବକୁ ନବା?
ନାଇଁ, ଆମେ ଆମ ଷ୍ଟ୍ରାଟେଜି ନେଇକି ଆମେ କହିପାରିବା।
ହଁ,
ତ ସେଥିପାଇଁ ମୁଁ କିଏ କଣଟା କରିଛି, ଆମେ ତ ମାନେ କଂଗ୍ରେସ ପାଇଁ କହିପାରିବାନି, ଭାରତୀୟ ଜନତା ପାର୍ଟି
ତେଣୁ ନିଶ୍ଚୟ ଭାବରେ ଗୋଟେ ରହୁଛି ନିଶ୍ଚୟ, କାରଣ ଯେହେତୁ ଆମେ 2019 ଦେଖିଲେ, 2014 ନିର୍ବାଚନ ଦେଖିଛେ, 2009 ଦେଖିଛେ, 1961 ମସିହାରୁ ଦେଖି ଆସୁଛେ ବିଭିନ୍ନ ପ୍ରକାର, ଆମେ କାହାକୁ ଗଡ଼ ବୋଲି ମଧ୍ୟ କହିପାରୁନେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ତେଣୁ କୁଆଡ଼େ ଦିଗକୁ ନିଶ୍ଚୟ ଭାବରେ ଜଣାପଡ଼ିବ କେଉଁ ଦିଗକୁ ଯାଉ।
ନାଇଁ, ଆପଣ ଦେଖିବେ ଆଉ 3 ତାରିଖ ତ ରେଜଲ୍ଟ ଆସିବ।
ଧନ୍ୟବାଦ ଦେବି ଡକ୍ଟର ମାଝୀ, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ଜ୍ଞାନୋଦୟ ବେଉରା, ଧନ୍ୟବାଦ ଦେବି ବିଭୂତି ଭୂଷଣ କର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଗଣିତ ବାସ୍ତବରେ କେତେ କାମ କରୁଛି ଏବଂ 2014 19କୁ ଦେଖିଲା ପରେ ଏଥରକ ଉପନିର୍ବାଚନରେ ଗଣିତ କାମ କରୁଛି ନା ଏ ପ୍ରସଙ୍ଗକୁ ନେଇ ଲୋକେ ମତ ସାବ୍ୟସ୍ତ କରିଛନ୍ତି ନା ରଣକୌଶଳ କୋଉଟା କାମ କରୁଛି, ତା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।